Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Shrimad Bhagavad ଗୀତାର ଚତୁର୍ଥ ଅଧ୍ୟାୟର 11 ନମ୍ବର ଶ୍ଲୋକ ଆମେ ପାଠ କରୁଥିଲେ ଯେ ଯଥା ମାಂ ପ୍ରପଦ୍ୟତେ ତାଂସ୍ତଥୈବ ଭଜାମ୍ୟହम्। ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଶଃ। ହେ ଅର୍ଜୁନ, ଯେଉଁ ବ୍ୟକ୍ତି ଯେଉଁ ପନ୍ଥାରେ ଥିଲେ ବି ସେ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ସାଉଣ୍ଡ କ'ଣ ଏତେ ସେ ମୋ ପଥ ହିଁ ଅନୁସରଣ କରୁଛି। କାରଣ ବେଦରେ ଯେତେ ପ୍ରକାର ପନ୍ଥା ରହିଛି, ବେଦର ପନ୍ଥା ହିସାବରେ ଜଣକୁ ସିଦ୍ଧି ମିଳିବ। କର୍ମୀ ତାର ମନ ଇଚ୍ଛା କର୍ମ କଲେ କର୍ମର ସିଦ୍ଧି ମିଳିବନି, ଜ୍ଞାନୀ ମନ ଇଚ୍ଛା କର୍ମ କଲେ ଜ୍ଞାନୀର ସିଦ୍ଧି ମିଳିବନି, ଭକ୍ତର ବି ମନ ଇଚ୍ଛା କର୍ମ କଲେ ସେ ଭକ୍ତିର ସିଦ୍ଧି ପାଇପାରିବନି। ସେଥିପାଇଁ କର୍ମର ଯେଉଁ ତିନୋଟି, ବେଦର ଯେଉଁ ତିନୋଟି କାଣ୍ଡ ରହିଲା, କ'ଣ କ'ଣ କାଣ୍ଡ? କର୍ମକାଣ୍ଡ, ଜ୍ଞାନକାଣ୍ଡ, ଆଉ ଗୋଟେ ରହିଲା ଉପାସନା କାଣ୍ଡ। ତିନୋଟି କାଣ୍ଡ ରହିଲା କେଉଁଥିରେ? ବେଦରେ। କର୍ମକାଣ୍ଡର ଉଦ୍ଦେଶ୍ୟ ରହିଲା ଯେଉଁମାନେ ସକାମୀ କର୍ମୀ, ଯେଉଁମାନଙ୍କର କାମନା ହେଉଛି ପ୍ରଚୁର, କିନ୍ତୁ ସେମାନେ ବିଷ୍ଣୁଙ୍କୁ ଆରାଧନା କରି ଶୁଦ୍ଧ ହେବାକୁ ଚାହାନ୍ତି ନା। କର୍ମକାଣ୍ଡର ଉଦ୍ଦେଶ୍ୟଟା କ'ଣ? ସେମାନଙ୍କ ଧୈର୍ଯ୍ୟ ନାହିଁ ଯେ ବିଷ୍ଣୁଙ୍କୁ ଆରାଧନା କରିକି ମୁଁ ଶୁଦ୍ଧ ହେବି ଆଉ ବିଷ୍ଣୁ ଯାହା ଦେବେ ମୁଁ ସେଥିରେ ଚଳିବି। ଯେମିତି ଗୋଟେ ଅଝଟା ପିଲା, ସେ ବାପାର କଥା ଶୁଣିବା ପାଇଁ ଚାହେଁନି, ତାର ଡିମାଣ୍ଡଟା ଆଗେ ଦରକାର, ତାର ଦାବିଟା ଦରକାର। ସେଭଳି କର୍ମକାଣ୍ଡ ଯାହାର କାମନାଟା ପ୍ରଚୁର ଅଛି, ସିଏ ଆଉ କାମ କ୍ରୋଧ ଲୋଭ କଥା ଚିନ୍ତା କରିବନି, ତାର ଦରକାର କାମନାଟା କେମିତି ପୂର୍ତ୍ତି କରିବା। ଯେ ତାକୁ ସେଇଟା ପୂର୍ତ୍ତି ନ କରାଯିବ, ସେ ଲୋକଟି କ'ଣ ହେବ ନା ନାସ୍ତିକ ହେଇଯିବ। ତେଣୁ ବ୍ୟାସ ଭଗବାନ ସେ ତ କୃପଣ ବତ୍ସଲ, ବ୍ୟାସଙ୍କୁ କୁହାଯାଏ ବ୍ୟାସ କୃପଣ ବତ୍ସଲ, ଭାଗବତରେ କୁହାଗଲା। କୃପଣମାନଙ୍କର ବତ୍ସଳ ହେଉଛନ୍ତି ଯେଉଁମାନେ ସଂସାରରେ କିଛି ଜାଣନ୍ତିନି, ତାଙ୍କ ପାଇଁ ସବୁଠୁ ଦୟାଳୁ ହେଲେ କିଏ? ବ୍ୟାସଦେବ। ସେ ଦେଖିଲେ ଆଙ୍କ ପାଇଁ କର୍ମକାଣ୍ଡ ବେଦର ଯେଉଁ ଭଗବାନ ବ୍ୟବସ୍ଥା କରିଛନ୍ତି, ଏତେ ସବୁ ଭଗବାନଙ୍କ ପାଖରୁ ଆସିଛନ୍ତି, ସେ ସେଟାକୁ କର୍ମକାଣ୍ଡଟାକୁ ବିସ୍ତାର କଲେ। ସେ ସକାମ କର୍ମ ନହେଲେ ସେ ପାଗଳା ହେଇଯିବ, ତ କ'ଣ କରାଯିବ? ସେଥିପାଇଁ ତାଙ୍କୁ ତାଙ୍କ ବ୍ୟବସ୍ଥାଟା ତାଙ୍କୁ ତାଙ୍କ ବ୍ୟବସ୍ଥାଟା କରାଇଲେ, ସେ କିଭଳି ଶୀଘ୍ର ତାଙ୍କର କାମନାଟାକୁ ସେ ପ୍ରାପ୍ତ ହେଇପାରିବେ। ତାଙ୍କର ଧୈର୍ଯ୍ୟ ନାହିଁ କାହା ପାଖରେ ଅପେକ୍ଷା କରିବା ପାଇଁ, ଭଗବାନ ବିଷ୍ଣୁଙ୍କ ପାଖରୁ ବର ନେବା ପାଇଁ। କାରଣ ଭଗବାନଙ୍କର ଯେଉଁ ସ୍ୱଭାବ, ଭଗବାନଙ୍କର ସ୍ୱଭାବ କ'ଣ ହେଲା? ଭଗବାନଙ୍କର ସ୍ୱଭାବ ଯେମିତି ଗୋଟେ ବ୍ୟକ୍ତିକୁ ଆମେ ପାଣି ଦେବା ପିଇବା ପାଇଁ, କିନ୍ତୁ ତା ପାଖରେ ପାତ୍ରତା ନଥିବ, ତା ପାଖରେ କିଛି ପାତ୍ର ନାହିଁ, ସେ କେଉଁଥିରେ ପିଇପାରିବ? କରରେ ପିଇପାରିବ, ତେଣୁ ତା ଭିତରେ ତା ତୃଷ୍ଣା ମେଣ୍ଟିବନି କିଛି କ୍ଷଣ ପାଇଁ। ଭଗବାନ ବିଷ୍ଣୁ ସେଭଳି କୌଣସି ଜୀବକୁ ସାଙ୍ଗେ ସାଙ୍ଗେ ତାର କାମନା ବାସନା ପୂର୍ତ୍ତି କରନ୍ତିନି, ସେ ଚାହିଁଲେ ବି ଦେବେନି। କେମିତି ଦେବେ ନା ଆଗେ ତା ପାତ୍ରଟା ତିଆରି କରି, ଯେଉଁଥିରେ ସେ ସୁଖ ପାଇବ, ସୁଖ ଶାନ୍ତି ରହିପାରିବ, ତାପରେ ତାକୁ କିଛି ଦେବେ। ତେଣୁ କର୍ମକାଣ୍ଡ ଲୋକଙ୍କର ଏସବୁ ଧୈର୍ଯ୍ୟ ନାହିଁ। ତେଣୁ କର୍ମକାଣ୍ଡ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା କଲେ? ବେଦର ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ବିସ୍ତାର ରହିଛି କର୍ମକାଣ୍ଡ ସବୁ, ଯେଉଁ ଆମର ଦାନର ବ୍ୟବସ୍ଥା, କର୍ମକାଣ୍ଡ ଦାନର ବ୍ୟବସ୍ଥା ସବୁ ରହିଛି, ଯଜ୍ଞର ବ୍ୟବସ୍ଥା ରହିଛି, ତୀର୍ଥ ଗମନ କରିବ, ଏ ତୀର୍ଥର ସ୍ନାନ କରିବ, ଏ ତୀର୍ଥର ସ୍ନାନ କରିବ, ପ୍ରାଶ୍ଚିତ ବ୍ୟବସ୍ଥା ରହିଛି। କର୍ମକାଣ୍ଡ ବହୁତ ବିସ୍ତାର ନା, ଆଉ କର୍ମକାଣ୍ଡ ଆଡ଼ମ୍ବର ଆଉ ବିସ୍ତାର। ପୁଣି ବେଦ ଭକ୍ତିର ଆଡ଼ମ୍ବର କିଛି ନାହିଁ ନା, ଭକ୍ତିର ଆଡ଼ମ୍ବର ଆମର ଏ ଆଚାର୍ଯ୍ୟମାନେ ଆସିକି ପୁଣି ଭକ୍ତିର କେତେ ଆଚାର୍ଯ୍ୟମାନେ କୃପଣ ବତ୍ସଳ ଲୋକ ଭକ୍ତି ଯେ କରୁଛନ୍ତି, ସେ ତ ଭକ୍ତିଟା ହାୟର ଜିନିଷଟା। ଇଏ ସକାମ ଭକ୍ତ ଏମାନେ ପୁଣି ଆଙ୍କୁ ଆଟ୍ରାକ୍ଟ କରିବା ପାଇଁ ପୁଣି କ'ଣ କଲେ? ଭକ୍ତିରେ ଯେଉଁ ଉତ୍ସବ, ଯେମିତି ଆଗରୁ ଗୌରକିଶୋର ଦାସ ବାବାଜୀ ମହାରାଜ ସେ ମାନସରେ ରାଧାରାଣୀଙ୍କର ସେବା, ତାଙ୍କଠୁ ବଡ଼ ଦେଖିବା ଆମେ ବିଗ୍ରହ ଯେଉଁ ପ୍ରାପ୍ତ ହେଲେ ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ସେମାନେ କ'ଣ ବଡ଼ ଆଡ଼ମ୍ବର ସେବା କରୁଥିଲେ? ଲୋକନାଥ ଝୁଲା ଭିତରେ ରଖୁଥିଲେ। ଆମର ରାଧାରମଣଙ୍କୁ ସେ ପାଛିଆ ଭିତରେ ରଖୁଥିଲେ। ତାଙ୍କର ମାନସରେ ଏତେ, ମାନେ ଯାହା କୁହନ୍ତି, ଏତେ ତାଙ୍କ ପ୍ରେମିକ ଥିଲେ, ଭଗବାନ ତାଙ୍କ ପାଖରୁ କେବଳ ପ୍ରେମଟା ଚାହୁଁଥିଲେ। ଭକ୍ତିରେ ଆଡ଼ମ୍ବର ଯେଉଁ, ଭକ୍ତିରେ ବି ଆଡ଼ମ୍ବରଟା ଆମେ ତ କୁହାଯିବନି, ଭକ୍ତିର ଏଇଟା ସ୍ୱଭାବ ଯେଉଁଟା ଜୀବକୁ ଆକର୍ଷଣ କରିବା ପାଇଁ ଯେଉଁ ଉତ୍ସବ କରାଯାଉଛି ବହୁତ, ଏଥିରେ ଜୀବ ବି ଆକର୍ଷିତ ହେଇକି ଆସିବ। କିନ୍ତୁ ଭକ୍ତି ଅପେକ୍ଷା କର୍ମକାଣ୍ଡର ଆକର୍ଷଣଟା ବେଶୀ। କର୍ମକାଣ୍ଡ ଯେଉଁ ଯଜ୍ଞ କରାଯିବ, ଯେଉଁ କ'ଣ ବିଶ୍ୱ ଯଜ୍ଞ ନା କ'ଣ ଦେଖିଛ? ବିଶ୍ୱ କେଉଁଠି ଦେଖୁଛ ବିଶ୍ୱ ଯଜ୍ଞ? ହଁ, ଦେଖିଛ କେମିତି କେମିତି ସବୁ ପତାକା ଫତାକା ଲାଗିକି ସେ ସବୁ ବ୍ରାହ୍ମଣମାନେ ବସିଥିବେ, ସେ ଯେଉଁ କଳସ ପଡ଼ିଥିବ, ଆଉ କ'ଣ ମୁରୁଜ ନା କ'ଣ ପଡ଼େ, ମୁରୁଜ ପଡ଼ିକି ସେ ସଜା ହେଇଥିବ। ତାକୁ ଯିଏ ଗୋଟେ ସାଧାରଣ ଲୋକ ଯିବ, ସେ ଦେଖିଦେଲା ମାନେ ଭାଇ ମୁଁ ଏଠି 50,000 ଦେବି, ଲକ୍ଷେ ଟଙ୍କା ଦେବି, ନହେଲେ ସେ କାନ୍ଦି ପକାଇବ ଦେଖି। ମାଇକ୍ ଫାଇକ୍ ବାଜୁଥିବ, ସେ ମୀନା ବଜାର ପଡ଼ିଥିବ, ଆଡ଼ମ୍ବର ଗୁଡ଼ାକ। ଆଉ କର୍ମକାଣ୍ଡଟାକୁ ଆଡ଼ମ୍ବର କାହିଁକି କରାଯାଇଛି ନା, ଆଡ଼ମ୍ବର କଲେ ଏଇଟା କରିଛନ୍ତି ସ୍ୱାମୀପାଦ ଷଷ୍ଠ ସ୍କନ୍ଧରେ ଲେଖିଛନ୍ତି, ଇଏ କ୍ଷୁଦ୍ର ଅତି ଛୋଟ ମନେ କରନ୍ତି ଭକ୍ତିକୁ, ସେଥିପାଇଁ ଭକ୍ତିର ମହିମାଟାକୁ ଖୋଲିନି ବ୍ୟାସଦେବ। କାରଣ ବ୍ୟାସଦେବ ତ ଭଗବାନଙ୍କର ଲୋକ, ସେ ଜାଣିଛନ୍ତି ଜୀବ ଗୁଡ଼ାଙ୍କର ସଂସାର କର୍ମର ବାସନା ରହିଛି, ଏମାନେ ସମସ୍ତେ ମୁକ୍ତ ହେବା ପାଇଁ ଚାହୁଁନାହାନ୍ତି, ତେଣୁ ନାମ ତତ୍ତ୍ୱ ସବୁ ଖୋଲାଯିବ ନାହିଁ। ଏତିକି ତ ଖୋଲିକି ବୈଷ୍ଣବମାନେ ଆମେ ବିଶ୍ୱାସ କରିପାରୁନେ, ଆଉ ନାମ ତତ୍ତ୍ୱ ଅଧିକା କ'ଣ ଜାଣିବା? ନାମ ଯେ ସବୁ ଦେଇପାରିବେ, ନାମ ଭକ୍ତି ଦେଇପାରିବେ, ଧର୍ମ ଅର୍ଥ କାମ ମୋକ୍ଷ, ଆମେ ଆଉ କାହାକୁ ମାଗିବା ବି ଦରକାର ନାହିଁ। ଆମେ ଆଉ ବିଶ୍ୱାସ କରିପାରିବା? ଆମର ସେ ବିଶ୍ୱାସ ଅଛି? ଆମେ ଯଦି ଭଗବାନଙ୍କ ସେବା କରିବା, ଭଗବାନ କେଉଁଠି ଆଣିକି ଦେଇଦେବେ। ଆମର ନାମ କରିବାର ଅଛି, ଆମେ କାହାକୁ କିଛି କରିବାର ନାହିଁ କିଛି। ଆମର କ'ଣ ବିଶ୍ୱାସ ଆସିବ ଏଇଟା କହିଦେଲେ କାହାକୁ? ଆଉ ଅଧିକା କ'ଣ ନାମ ମହିମା କୁହାହେବ? ସେଥିପାଇଁ ବ୍ୟାସଦେବ ନାମର ମହିମା ଶ୍ରୀଧର ସ୍ୱାମୀ ଲେଖିଲେ, ବ୍ୟାସଦେବ ପେଟିକା ଖୋଲି ନାହାନ୍ତି। ଯେମିତି ରତ୍ନ ଗୋଟେ ପେଟିକା, ପେଟିକା କ'ଣ ଯେଉଁ ବାକ୍ସ ଗୁଡ଼ା, ପେଟି ଗୁଡ଼ାକ ସେ ଖୋଲି ନାହାନ୍ତି, କାରଣ ଲୋକମାନେ ତାକୁ ବ୍ୟବହାର କରିବେ। ତେଣୁ କର୍ମକାଣ୍ଡକୁ ଆଡ଼ମ୍ବର ଏଥିପାଇଁ କରାଯାଇଛି, ଲୋକମାନେ ଯେମିତି ଆକର୍ଷିତ ହେବେ। ଆଉ ଭକ୍ତି କାହିଁକି ଆକର୍ଷିତ ଲୋକ ହୁଅନ୍ତିନି? ଏଇଥିପାଇଁ ଆଡ଼ମ୍ବର ନାହିଁ। ହଁ, ସେଇ କୀର୍ତ୍ତନ ତ ଡେଲି, ଆଉ ସେ ତ ସେଇ ଠାକୁରଙ୍କୁ ପୂଜା ଟିକେ କରୁଛନ୍ତି, ଭୋଗ ଲଗେଇ ଦେଉଛନ୍ତି, ଖାଇକି ଶୋଉଛନ୍ତି, ଆଉ କ'ଣ। ଆଉ ସେଠି ତାଙ୍କର ବିଭିନ୍ନ କର୍ମକାଣ୍ଡରେ ଏ ଯଜ୍ଞ ଆଜି ହେଲା, କାଲି ଶନି ଯଜ୍ଞ, କାଲି ଏ ଯଜ୍ଞ, ସେ ଆଜି କ'ଣ ଏଇଟା ଚରୁ ଆଣ ନା କ'ଣ ଭାବିଲେ ଖାଇଛ ସେ ଚରୁ, ତାଙ୍କ ସବୁ ଡେଲି ଆଜି କ୍ଷୀରି ହେବ, ଏ ସେ ଠାକୁରଙ୍କର ଶନିଙ୍କର ଇଏ ପିଠା ଲାଗିବ, ସେ କାଲି ତାଙ୍କର ସେ ମାଲପୁଆ ଲାଗିବ, ଇଏ ଦେବ ତାଙ୍କର ଏଇଟା ଲାଗିବ। ଦେଖିନି କି ତାଙ୍କର ସବୁ ବୁନ୍ଦି ଥୁଆ ହେଇଥିବ, କଲର କଲର ହେଇକି ସବୁ ବୁନ୍ଦି ଥୁଆ ହେଇଥିବ, ସେ ଯେ ଠାକୁରଙ୍କର ଏମିତି ଲାଗିବ। ଆଉ ଏଗୁଡ଼ାକ ଲୋକଙ୍କର ଇଏ କଲେ ଆଡ଼ମ୍ବର ଗୋଟେ ଲାଗିବ ଲୋକଙ୍କୁ। ଆଉ କିନ୍ତୁ କର୍ମକାଣ୍ଡଟା ଆସିଛି କେଉଁଠୁ, କାହା ପାଖରୁ? ବେଦର କର୍ମକାଣ୍ଡରୁ। ସେ କର୍ମକାଣ୍ଡଟା କିଏ ତିଆରି କରିଛନ୍ତି? ଭଗବାନଙ୍କ ଇଚ୍ଛାରେ। ତାକୁ ବିସ୍ତାର କଲେ ବ୍ୟାସ। ତେଣୁ ସେଟା ଆସିଛି ଭଗବାନଙ୍କ ପାଖରୁ। ସେଥିପାଇଁ ମନ ଇଚ୍ଛା ବି କଲେ କି କର୍ମକାଣ୍ଡ ପ୍ରାପ୍ତ ହେଇପାରିବନି। ତେଣୁ ଭଗବାନ କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହମ୍। ଯିଏ ଚାହୁଁଛି କର୍ମକାଣ୍ଡରେ ଭଗବାନଙ୍କର ଶରଣାଗତ ହେବା ପାଇଁ, ଭଗବାନ ତାକୁ ସେଇଭଳି କର୍ମକାଣ୍ଡ ହିସାବରେ ଫଳ ଦେବେ। ଯେ ଜ୍ଞାନକାଣ୍ଡ, ଦ୍ୱିତୀୟ ହେଲା ଜ୍ଞାନକାଣ୍ଡ। ଜ୍ଞାନକାଣ୍ଡରେ କ'ଣ? ବୈରାଗ୍ୟର କଥା, ଚିତ୍ତ ଚିତ୍ର କଥା, ସଂସାର କେମିତି ମୁକ୍ତି ହେବା, ସବୁବେଳେ ଜ୍ଞାନ। ଏ ଜ୍ଞାନକାଣ୍ଡର ବିସ୍ତାର କରାହେଲା କେଉଁଥିରେ? ବେଦର ସବୁ ବିଭାଗରେ। ତା ନା ପରେ ଜ୍ଞାନକାଣ୍ଡ ରଖା, ତୁମର ଜ୍ଞାନ ଆସିବ। କାଣ୍ଡ ମାନେ ବିଭାଗ, ସଂସ୍କୃତରେ କାଣ୍ଡଟାକୁ ବିଭାଗ କୁହାଯାଏ। କର୍ମ ବିଭାଗ, ଆଉ କ'ଣ ରହିଲା? ଜ୍ଞାନକାଣ୍ଡ। ଆଉ ତୃତୀୟ କାଣ୍ଡ କ'ଣ ରହିଲା? ଉପାସନା କାଣ୍ଡ। ତେଣୁ ଜ୍ଞାନୀମାନେ ଯଦି ସିଦ୍ଧି ପାଇବେ, ସେ ପୁଣି ବେଦକୁ ଅନୁସରଣ କରିବାକୁ ପଡ଼ିବ। ମନ ଇଚ୍ଛା କିଛି କାମ ନାହିଁ। ବର୍ତ୍ତମାନ କଳିଯୁଗରେ କାହାକୁ ବି ସିଦ୍ଧି ନ ମିଳିବାର କାରଣ ତିନି କାଟାଗୋରୀ ଆମେ ଯେଉଁ ରହିଲେ, ଆମେ ଭକ୍ତ ହୁଅନ୍ତୁ, କିଏ କର୍ମୀ ହେଉ, କିଏ ଜ୍ଞାନୀ ହେଉ। ଜ୍ଞାନୀର ପରମ୍ପରା ଅଛି, କର୍ମୀର ବି ପରମ୍ପରା ଅଛି। ଏ ପୁରୋହିତ ତାଙ୍କ କତୁରୁ ତାଙ୍କ ଯଜ୍ଞ ଗୁଡ଼ା କ'ଣ ମନ ଇଚ୍ଛା କରିଦେବେ କି ଯଜ୍ଞ? ଆମର ଯେଉଁ ପୂଜା ସେବା, ଯେଉଁଠି ଯେଉଁ କର୍ମକାଣ୍ଡ ହିସାବରେ ଯେଉଁଠି ପୂଜା ହେଉଛି, ଜଗନ୍ନାଥ ମନ୍ଦିରରେ ଯେଉଁ ପୂଜା ହେଉଛନ୍ତି, ତାଙ୍କର କର୍ମକାଣ୍ଡ ଲେଖା ହେଇଛି, ସ୍ୱତନ୍ତ୍ର କର୍ମକାଣ୍ଡ ସଂସ୍କୃତ ବିଦ୍ୟାଳୟ, ତାଙ୍କର ଯେଉଁ ସବୁ କର୍ମକାଣ୍ଡର ପୂଜା ଗୁଡ଼ା ସବୁ କର୍ମକାଣ୍ଡରେ ନା, ଆଉ ସେ ବେଦମନ୍ତ୍ର ପଢ଼ା ହେବ, ସେଇଟା ତାଙ୍କର କ'ଣ ମନ ଇଚ୍ଛା ଆମେ ବସିକି କରିଦେବା ନା କ'ଣ? ତାର ଯେଉଁ ନ୍ୟାସ ଅଛି, ତାର ଆସନ ଅଛି, ତାର କେଉଁ ଉପରେ କ'ଣ ଅଛି, ସେ ଗୋଟେ ତାଙ୍କର ଶିକ୍ଷା କରୁଛନ୍ତି, ତାଙ୍କ ପରମ୍ପରା ଅଛି। ମନ ଇଚ୍ଛା କେଉଁଥିରେ ସିଦ୍ଧି ନାହିଁ। କର୍ମୀ ପରମ୍ପରାରେ ତୁମେ ଯିବ, ତୁମେ ସେ ପରମ୍ପରାକୁ ଫଲୋ କରିବ। ଜ୍ଞାନୀ ହେଲେ ଜ୍ଞାନୀ ପରମ୍ପରାକୁ ଫଲୋ କଲେ ସିଦ୍ଧି ହେବ। ଆଉ ଭକ୍ତ ହେଲେ ଭକ୍ତ ପରମ୍ପରା। ତୁମକୁ ଭଲ ଲାଗୁନି, ତୁମ ମନ ଧର୍ମ ହିସାବରେ କାମ କରିବ, ଏଇଟା ଏମିତି କାହିଁକି ହେବ, ତୁମେ କିଛି ପ୍ରଶ୍ନ କରିପାରିବନି। ପରମ୍ପରା ଏଇଟା କଥା, ଆମେ ଆଉ କ'ଣଟା କରିବୁ? ଆମକୁ ଯେତିକି ପାରିବ ସେତିକି କରୁଛ, ଚୁପଚାପ ରୁହ।
ଲାଇକିଂ ଡିସଲାଇକିଂରେ ତ କିଛି ଫ୍ୟାକ୍ଟର ନାହିଁ, ନହେଲେ ସିଦ୍ଧି ମିଳିବନି। କାରଣ ତିନିଟା ଯାକ ଜିନିଷ କେଉଁଥିରୁ ଆସୁଛି? ଭଗବାନଙ୍କ ପାଖରୁ ଆସୁଛି, ବେଦରୁ ଆସୁଛି। ତ ତୃତୀୟ କାଣ୍ଡକୁ କୁହାଯାଏ ଉପାସନା କାଣ୍ଡ। ଉପାସନା କାଣ୍ଡରେ ଭକ୍ତି ବିଷୟ ଅଛି। ତେଣୁ ସେଥିପାଇଁ କହୁଛନ୍ତି, ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହମ୍। ଯିଏ ମୋର ଯେଭଳି ଭାବରେ ଶରଣାଗତ ହୁଏ, ମୁଁ ତାକୁ ସେଇଭଳି ଭାବରେ ଫଳ ଦେବି। ତେଣୁ ସେଥିପାଇଁ ଯଦି ଆମେ କହିବା, ଆମେ ଭକ୍ତି ପଥରେ ଆସିକି ଆମେ କାହାକୁ ଦୋଷ ଦେଇପାରିବା? ଯଦି ଗୋଟେ ନିରପେକ୍ଷ ଭାବରେ ଆମେ ବିଚାର କରି ଦେଖିବା, କେହି କାହାକୁ ଦୋଷ ଦେଇପାରିବେନି। କାରଣ ସମାଧାନଟା କେଉଁଥିରେ ହେବ? ଆମ ଜୀବନରେ ଯେତେ ପ୍ରକାର ସମାଧାନ କେଉଁଥିରେ ହେବ? ଆମର ଶରଣାଗତିରେ ହେବ। ଆମେ ଯଦି ଭଗବାନଙ୍କ ପାଖରେ ଶରଣାଗତି ହେବା, ଭଗବାନ ଆମକୁ ସେଇ ହିସାବରେ ସୁରକ୍ଷା ଦେବେ। ଗୋଟେ ବାହାର ଲୋକ ଆମର କ'ଣ କରିପାରିବ? ପ୍ରହ୍ଲାଦ ମହାରାଜ ଶରଣାଗତ କାହା ପାଖରେ ଥିଲେ? ନୃସିଂହଦେବ ପାଖରେ। ସେ ତ ଅସୁର ସମାଜ ଭିତରେ ରହୁଥିଲେ, ଆମେ ତ ଭକ୍ତ ସମାଜ ଭିତରେ ରହୁଛେ। ଆମର ପ୍ରାର୍ଥନା ହିସାବରେ ଆମକୁ ବ୍ୟବସ୍ଥା ଆସିବ। ଏଇଟା ଏଇ ଗୋଟିଏ ଜିନିଷକୁ ଯେଉଁ ଭକ୍ତ ବୁଝିପାରିବ, ସେ ଜୀବନରେ ବଞ୍ଚିପାରିବ। ସେ କାହାକୁ ଦୋଷ ଦେବନି। ମୋର କର୍ମଫଳ କ'ଣ ଥିଲା, ମୋର ପୂର୍ବ କର୍ମ କ'ଣ ଥିଲା, ଏଇଟା ଚିନ୍ତା କରି ମୋର କିଛି ଲାଭ ବି ନାହିଁ। ବର୍ତ୍ତମାନ ମୋର କାମ ହେଲା, ମୁଁ ଯେମିତି ପ୍ରାର୍ଥନା କରିବି, ଯେମିତି ତାଙ୍କ ପାଇଁ ସେବା କରିବି, ଯେମିତି ମୁଁ ତାଙ୍କର ଚିନ୍ତା କରିବି, ସେ ମୋତେ ସେଇଭଳି ଭାବରେ ଚିନ୍ତା କରିବେ। ମନମନା ହେବାଟା କେବଳ ଗୋଟେ ସାଇଡ଼୍ ନୁହେଁ। ଆମେ କେବଳ କୃଷ୍ଣଙ୍କୁ ଚିନ୍ତା କରିବା, ଆମେ ଯଦି କୃଷ୍ଣଙ୍କୁ ଚିନ୍ତା କରିବା, କୃଷ୍ଣ କ'ଣ କରିବେ? କୃଷ୍ଣ ଆମ ଚିନ୍ତା କିଛି କରିବେ ନା? ଆମେ ଜୀବନ ସାରା 16 ମାଳା ଦିନକୁ 2 ଘଣ୍ଟା 2 ଘଣ୍ଟା 2 ଘଣ୍ଟା କରେ, ସେ 2 ମିନିଟ୍ ଆମ କଥା ଚିନ୍ତା କରିବେନି। ସେ ଯେଉଁଦିନ 2 ମିନିଟ୍ ଚିନ୍ତା କରିବେ, ଆମର ସବୁ ଭଜନର ଫଳ ମିଳିଲା। ଆମେ ପ୍ରତିଦିନ 16 ମାଳାର ଭଜନର ଫଳ ଚାହୁଁଛୁ, ସେଇଟା ପସିବୁଲ୍ ନୁହେଁ। କାରଣ ଆମ ଭଜନଟା ପ୍ରେମପୂର୍ଣ୍ଣ ହେଉନି ନା। ଆମେ ଯାହାକୁ ଡାକୁଛେ, ସେ ଯେଉଁ ସ୍ଥିତିରେ, ଆମେ ସେ ସ୍ଥିତିରେ ନୁହନ୍ତି। କିନ୍ତୁ ଆମେ ତାଙ୍କୁ ଛାଡ଼ୁନି, ତାଙ୍କ ପଛରେ ଚାହିଁଛେ। ତେଣୁ ଆମେ ଯେତେ ଦୃଢ଼ ନିଷ୍ଠାରେ ତାଙ୍କ ଉପରେ ନିର୍ଭର କରି କରି ଯିବା, ଆମେ କେବଳ ସେ ଯାହା କୁହନ୍ତି 16 ମାଳା ଜପ କରି କରି ଯାଉଛେ, ସେ 16 ସେକେଣ୍ଡ କେଉଁଦିନ ଆମକୁ ଚାହିଁବେ। ସେଟା ଏଇ ଜନ୍ମରେ ହଉ, ଯେଉଁ ଜନ୍ମରେ ହଉ, ସେଇ ସମୟଟା ସିଏ ଯେତେବେଳେ ଆମେ ତାଙ୍କ ନାମ ଧରୁଛେ, ସିଏ ଯେତେବେଳେ ଆମ ନାମଟା ଧରିବେ, ସେ ଯେତେବେଳେ ଆମ ନାମ ଧରିବେ, ତାଙ୍କୁ ଯିବ ନା ଆଉ କ'ଣ? ଆମେ ହରେ କୃଷ୍ଣ ବୋଲି କହୁଛେ, ସିଏ ଯେତେବେଳେ ଆମ ନାମଟା ଧରି ଡାକିବେ, ଏଇ ସେ ଭକ୍ତ ଆଣ ଡାକିବେ ନା ଆଉ। ଯେମିତି ରାଧାରାଣୀ ସେ ମଞ୍ଜୁରୀ ମାନଙ୍କୁ ଡାକନ୍ତି ନା ଆଉ, ସେ ମଞ୍ଜୁରୀ ଡାକିଲେ ସେ ଆସିବେ କୃଷ୍ଣ ପାଖକୁ। ଆମକୁ ସେଇଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏଇଟା ଗୋଟେ ଚାଇଲ୍ଡ ପ୍ଲେ ନୁହେଁ ଗୁରୁଦେବ, ଏଇଟା ଗୋଟେ ଚାଇଲ୍ଡ ପ୍ଲେ ନୁହେଁ। ପ୍ରଭୁପାଦ କାଲି ଶୁଣନ୍ତୁ, ପ୍ରଭୁପାଦ ସେଇଆ କହୁଛନ୍ତି। ତ ଡିଭୋସନଟା ଗୋଟେ ଚାଇଲ୍ଡ ପ୍ଲେ, ଗୋଟେ ଛୋଟ ଏତେ ସରଳ ଜିନିଷ ବୋଲି ତୁମେ ଭାବନି। ତୁମକୁ ପ୍ରୋତ୍ସାହ ଦିଆଯାଉଛି, ତୁମେ ଆସ ଭଜନ କର, କିନ୍ତୁ ତୁମକୁ ଗମ୍ଭୀର ହେଇକି ଭଗବାନ ଉପରେ ନିର୍ଭର କରିବାକୁ ପଡ଼ିବ। କେମିତି ନିର୍ଭର କରିବାକୁ ପଡ଼ିବ ତୁମ ଉପରେ ଡିପେଣ୍ଡ କରୁଛି, ତୁମେ କେତେ ତାଙ୍କ ଉପରେ ନିର୍ଭର କରୁଛ। ଭକ୍ତିବିନୋଦ ଠାକୁର ବହୁତ ସୁନ୍ଦର ଭାଷା ୟା ଉପରେ ଲେଖିଛନ୍ତି, ଏଇଟା ପଢ଼ା ହେଇନଥିଲା ସେଦିନେ। ମୋ ପ୍ରତି ଯେ ଭାବରେ ପ୍ରପତ୍ତି ସ୍ୱୀକାର କରେ, ସେ ସାଙ୍ଗେ ସାଙ୍ଗେ ସରେଣ୍ଡର ଲେଖୁଛନ୍ତି, ଯେ ଯଥା ମାಂ ପ୍ରପଦ୍ୟନ୍ତେ, ପ୍ରପତ୍ତି ସ୍ୱୀକାର କରେ। ଶରଣାଗତି ମାନେ କ'ଣ? ମାନେ ମୋର ଆଉ କିଛି ସ୍ୱତନ୍ତ୍ରତା ନାହିଁ, ମୁଁ ଆପଣଙ୍କର, ଆପଣ ଯେମିତି ମୋତେ ଚଳେଇବେ। ଭଗବାନଙ୍କୁ ଏଇଟା ପ୍ରତିଦିନ ପ୍ରାର୍ଥନା କରିବାକୁ ପଡ଼ିବ, ଆପଣ ମୋତେ ଯେମିତି ଚଳେଇବେ, ମୋ ଶରୀରକୁ ଯେମିତି ଚଳେଇବେ, ମୋର ଇନ୍ଦ୍ରିୟକୁ ଯେମିତି ଚଳେଇବେ, ମୋ ମନକୁ ଯେମିତି ଚଳେଇବେ। ମୁଁ ତ ଜାଣି ଚଳେଇ ପାରୁନି ନା। ଛୁଆଟା ଗୋଟେ ଦେଖିନ, ଜଣେ ମୋବାଇଲ ନ ଚଲେଇ ପାରିଲେ କ'ଣ କରୁଛୁ ବାବୁଲେ, ତୁମେ ମୋବାଇଲ ନ ଚଲେଇ ପାରିଲେ ରେ ମକୁରେ ଟିକେ ଦେଖିଲୁ ମୋବାଇଲଟା, ତ ଚଲେଇ ପାରୁନ ନା। ଆଉ ତୁମେ ଯଦି ଚଲେଇ ନ ପାରିକି ପୁଣି ତା ଦେହରେ ହାତ ମାରିବ, କ'ଣ ହେବ? ସେଇଟା ଖରାପ। ଆମର ସେଇ କାମଟା ହେଉଛି ଆମ ଭକ୍ତ ଜୀବନ। ଛୋଟ ଛୋଟ ଜିନିଷଟା ଆମେ ବୁଝିପାରୁନେ। ଆମେ ଯେଉଁଠି ପାରୁନେ ଆମେ ସେଥିରେ ମୁଣ୍ଡ ଖର୍ଚ୍ଚ କରିବା। ତୁମେ ଗୋଟେ ଜିନିଷ ଅପରେଟ୍ କରିପାରୁନ, ତା ଦେହରେ ହାତ ମାରନି। ତୁମେ ପଢ଼ିଲ, ଜାଣିଲ, ସେ ଲେଖା ହେଉନି ସବୁ ମେସିନ୍ ଗୁଡ଼ାକରେ ଲେଖା ହେଉଛି, ପଢ଼ା ହେଉଛି, ଜଣା, ତାପରେ ବି ପାରୁନି। ସାଙ୍ଗେ ସାଙ୍ଗେ କମ୍ପାନୀ ସେଥିପାଇଁ କ'ଣ ଦେଉଛି ଗୋଟେ ଟୋଲ୍ ଫ୍ରି ନମ୍ବର ନା କ'ଣ, ଟୋଲ୍ ଫ୍ରି ନମ୍ବର। ସବୁ କମ୍ପାନୀର ଗୋଟେ ଛୋଟିଆ ଜିନିଷ କିଣି ସେ ଗୋଟେ ଫ୍ରି ନମ୍ବର ଦେଉଛି। କାହିଁକି ଦେଉଛି? ତୁମେ ଅପରେଟିଂ କରିପାରିବନି, ଅପରେଟିଂ ପ୍ରୋବ୍ଲେମ୍ କିଛି ଆସିଲା ଆମ ପାଖକୁ ଫ୍ରିରେ ଫୋନ୍ କର। ସେ ପଇସା ଦେଇକି ତୁମେ ଗୋଟେ ଜିନିଷ କିଣିଛ, ସେ ତାଙ୍କ ପାଇଁ ଗୋଟେ ଲୋକ ରଖିଛନ୍ତି, ପୁଣି ତୁମେ ଫୋନ୍ କଲେ ସେ କହିଦେବ ତୁମେ ଏମିତି ଚଲେଇବ, ଏମିତି ଭୁଲ କରିବନି, ବ୍ୟାଟେରୀଟାକୁ ଚାର୍ଜ କର, ଏମିତି କର, ସେମିତି କର। କିନ୍ତୁ ନ ଚଲେଇ ପାରିଲେ ଜିନିଷଟା ନଷ୍ଟ ହେବ ନା। ସେବେଳେ ଆମ ଜୀବନଟାକୁ ଆମେ ଚଲେଇ ପାରିବା ନାହିଁ। ତୁମେ ସନ୍ନ୍ୟାସୀ ହୁଅ, ବ୍ରହ୍ମଚାରୀ ହୁଅ, ଗୁରୁ ହୁଅ, ଗୃହସ୍ଥ ହୁଅ, ଯିଏ ହୁଅ, କାରଣ ଜୀବନଟା ଗୋଟେ କ'ଣ ବଡ଼ କମ୍ପ୍ଲିକେସନ୍ ଜିନିଷ। ପ୍ରତ୍ୟେକ ସ୍ଥିତିରେ ପ୍ରତ୍ୟେକଙ୍କର ସମସ୍ୟା ରହିଛି। ଗୃହସ୍ଥ ଭାବୁଛି ବ୍ରହ୍ମଚାରୀ ସୁଖୀ, ଆରେ ତୁମର ଗୃହସ୍ଥ ଜୀବନରେ ତୁମର ଯେତିକି ସମସ୍ୟା, ବ୍ରହ୍ମଚାରୀ ଜୀବନରେ ବ୍ରହ୍ମଚାରୀର ସେତିକି ସମସ୍ୟା। ତାର ଡିମାଣ୍ଡଟା ଅଧିକା, ସେ ଭକ୍ତିର ଅଧିକା ରସ ଚାହୁଁଛି। ତୁମେ ଝମେଲାରୁ ମୁକ୍ତ ହେବା ପାଇଁ ଚାହୁଁଛ।
ସମସ୍ତଙ୍କ ଲେଭେଲରେ ସମସ୍ୟା ଅଛି। ସେଇଟା ସମସ୍ୟାଟା ଭିନ୍ନ ଭିନ୍ନ ପ୍ରକାର ହେଇପାରେ, କିନ୍ତୁ ସବୁ ଅଛି। କିନ୍ତୁ ପ୍ରପତ୍ତି ଉପରେ ନିର୍ଭର କରୁଛି ଆମେ କେମିତି ତାଙ୍କ ଉପରେ ଶରଣାଗତ ହେଉଛେ। ଆମେ ଚଲେଇ ପାରିବା ନାହିଁ। ଶରଣାଗତିର ଗୋଟେ ସରଳ ସୂତ୍ର ହେଉଛି ଏଇଟା, ମୁଁ ନିଜକୁ ଚଲେଇ ପାରିବି ନାହିଁ, ମୋ ଇନ୍ଦ୍ରିୟକୁ, ମୋ ମନକୁ, ମୋ ବୁଦ୍ଧିକୁ ମୁଁ ଚଲେଇ ପାରିବି ନାହିଁ, ଆପଣ ମୋତେ ଚଳାନ୍ତୁ। ଆମର ସେ ଯେଉଁ ଓଡ଼ିଆ ପ୍ରାର୍ଥନା ନାହିଁ, ମୋତେ ଭଲ, ହଁ, ଭଲ ବୁଦ୍ଧି ଶିଖାଅ, ମୋତେ ଭଲ ବାଟ ଦେଖାଅ, ମୋର ମନକୁ କରାଅ ସରସ, ମୁଁ ବି ସୁଖ ପାଇପାରିବିନି, ଆପଣ ମୋତେ ଏଇଟା କରନ୍ତୁ। ଏଇଟା ସବୁ ଶରଣାଗତିରେ ସେମାନେ ପଢ଼ିଥିଲେ ସବୁ ପୁରାଣ ବୋଲି ସେଗୁଡ଼ା ସବୁ ଗୀତ ଲେଖିଥିଲେ। ସେଥିପାଇଁ ଭକ୍ତିବିନୋଦ ଠାକୁର କହୁଛନ୍ତି, ଯେଉଁ ବ୍ୟକ୍ତି ମୋ ପ୍ରତି ଯେଭଳି ଭାବରେ ପ୍ରପତ୍ତି ସ୍ୱୀକାର କରେ, ମୁଁ ତାକୁ ସେଇ ଭାବରେ ଭଜନ କରେ। ସିଏ ଲେଖୁଛନ୍ତି, ମୁଁ ତାକୁ ସେଇଭଳି ଭାବରେ ଭଜନ କରେ। ତୁମେ ଶରଣାଗତ ହେଲେ ଭଗବାନ କ'ଣ ଭଜନ କରିବେ? ଭଜନ ମାନେ କ'ଣ? ଭଗବାନ କ'ଣ ମାଳା ଧରି ତୁମ ନାମ ଜପ କରିବେ? ତୁମର ଚିନ୍ତନ, ତୁମର ଯେଉଁ ଦାୟିତ୍ୱ, ସେ ଭାର ଗୁଡ଼ାକ ସିଏ ନେବେ। ତୁମର ଭକ୍ତି ଭାର ସହିତ ତୁମ ଜୀବନର ଭାରଟା ନେବେ। ସବୁଟାକୁ ନିର୍ଭର କରିବାଟା ହେଉଛି ଭକ୍ତିର ସବୁଠୁ ବଡ଼ ହେଲା ଡିପେଣ୍ଡେନ୍ସି। କେତେ ନିର୍ଭର କରୁଛ, ସେଇଟା ଏଇ ଶ୍ଲୋକର ହେଲା ପ୍ରମାଣଟା। ସେଥିପାଇଁ କହିଲେ ଯେ ଯଥା, ଯିଏ ଯେଭଳି। ଆମେ କାହାକୁ ବ୍ଲେମ୍, କିଛି ବ୍ଲେମ୍, କେଉଁ ସୋସାଇଟିକୁ ବ୍ଲେମ୍ କରିବା, କେଉଁ ପର୍ସନକୁ ବ୍ଲେମ୍ କରିବା ନାହିଁ। ଏଇଟା ତୁମେ ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି, ତୁମେ ତାଙ୍କ କତିରେ ସରେଣ୍ଡର ହେଇଯାଅ, ସବୁ ଲୋକ ତୁମ କତିରେ ସରେଣ୍ଡର ହେବେ। ଆମେ ଜବରଦସ୍ତି ଭଗବାନଙ୍କୁ ଛାଡ଼ି କେଉଁ ଲୋକକୁ ଭୁଲ ଠିକ୍ କହିକି ସରେଣ୍ଡର କରିପାରିବାନି। ଏ ଲୋକଟା ଭୁଲ, ସେ ଲୋକଟା ଠିକ୍, ତୁମେ ଯେତେ କୁହ କେହି ଲୋକ ବି ତୁମକୁ ସରେଣ୍ଡର ହେବେନି। ଯେଉଁ ଲୋକ ସେ ବହୁତ ରାଇଟ୍ ଲୋକ, ବହୁତ ଠିକ୍ କଥା କହୁଛି, ଲୋକ ତା କଥା ମାନୁନାହାନ୍ତି, ତାର କାରଣଟା କ'ଣ? ସିଏ ଭଗବାନ ପାଖରେ ସରେଣ୍ଡର ହେଇନି, ସେଥିପାଇଁ ସେ ଯେତେ ଠିକ୍ କଥା କହିଲେ ଲୋକ ମାନିବେନି। ବହୁତ ଜଗତର ବହୁତ ଲୋକ ଠିକ୍ ରାଇଟିଆ ଲୋକ ଅଛନ୍ତି, ସେ ରାଇଟିଆ ଲୋକ ହେଲେ ତାଙ୍କ ପିଲା ଛୁଆ ତାଙ୍କୁ ମାନନ୍ତିନି ନା କ'ଣ ଭାବିଲେ? ବହୁତ ଦେଖିବ ଗାଁ ଗହଳିରେ ସବୁ ଭାରି ଷ୍ଟ୍ରେଟ୍ ଫରୱାର୍ଡ଼ ରାଇଟିଆ ଲୋକ ଅଛନ୍ତି, ତାଙ୍କ ପିଲା ଛୁଆ ତାଙ୍କ କଥା ମାନନ୍ତିନି। ଆରେ ସେ ସତ କଥା କହୁଛି, ଲୋକ ମାନୁନାହାନ୍ତି କାହିଁକି? ସିଏ ଭଗବାନ ପାଖରେ ଶରଣାଗତ ହେଇନି, ସେଥିପାଇଁ ସେ ଯେତେ କଥା କହିଲେ କେହି ଶୁଣିବେନି। ମୁଁ ତାକୁ ସେଇଭଳି ଭଜନ କରେ। ସକଳ ମତର ଚରମ ଉଦ୍ଦେଶ୍ୟ ସ୍ୱରୂପ ମୁଁ ହିଁ ସକଳର ପ୍ରାପ୍ୟ। ଭକ୍ତିବିନୋଦ ଠାକୁରଙ୍କର ଭାଷ୍ୟ ଗୋଟା ସବୁ। ଆଉ ଯେତେ ସଂସାରର ମତ ରହିଛି, ସବୁ ମତର ଚରମ ହେଉଛି ପ୍ରାପ୍ୟ ହେଉଛି ମୁଁ। ଆରେ କେମିତି ହେଲେ ସେ ଯିଏ କର୍ମକାଣ୍ଡକୁ ଆଜି ଯୋଜନା କଲା, ସେଦିନ ଭଗବାନ ପାଖକୁ ଆସିବ, କେମିତି ଆସିବ? କର୍ମକାଣ୍ଡରେ କ'ଣ ପାଇବ ସିଏ? ଏ କେତେ ଜନ୍ମ ଗଲା ପରେ ଗଲା ପରେ ସୁକୃତି ପାଇବ କି ନାହିଁ? ଘିଉଡ଼ା ପଡ଼ିଛି, ଏ ଉପବାସ କରନ୍ତି ପାଇଲେ, ଯେକୌଣସି ଯଜ୍ଞ କରି ଉପବାସରେ ବସିଲା ସେ ବୋଲେ, ସେ ଏଥର ପ୍ରଣାମ କର, ସେ ମୁଣ୍ଡ ମାର, ଏଇ ଦେବତାଙ୍କୁ ପ୍ରଣାମ କର, ମୁଣ୍ଡ ମରେ ମରେ ତୁମ ବେକ ବଥା କରେଇଦେବେ ସେଦିନ। ଆଉ ମୁଣ୍ଡ ମରିବ ଟଙ୍କା 2 ଟଙ୍କା ପକାଅ ସେଠି ଶନି ଦେବତାଙ୍କ କଥା, ଏ କଳସ ପାଖରେ ଏଇଟା ଦିଅ ନା କ'ଣ ନୁହଁ, ଏଇଟା ହୁଏନି। ଆଉ ସେ ଏତେ ଥର ମୁଣ୍ଡିଆ ମାରିଲା, ତାର ଗୋଟେ ଘର ପ୍ରତିଷ୍ଠା କରୁଛି କି କ'ଣ କାମଟା କରୁଛି, ଯଜ୍ଞଟା କରୁଛି, ଏତେ ଥର ମୁଣ୍ଡିଆ ମାରିଲା, କେତେ ବ୍ରାହ୍ମଣଙ୍କୁ ଦେଖିଲା, ତାର ଗୋଟେ ବୁଦ୍ଧିଟା ଅଛି ନା, ତାର ବିଜନେସ୍ ପାଇଁ କରୁ କି କ'ଣ ପାଇଁ କରୁ, ସୁକୃତିରେ ପୁଣ୍ୟଟା ପାଇଲେ କି ନାହିଁ? ଏଇ ଦିନେ କେଉଁଠି ଯିବ? ଆକ୍ସିଡେଣ୍ଟାଲ ବୈଷ୍ଣବ ମିଳିଗଲା, ପୁଣି ସେ ଭକ୍ତି ପଥକୁ ଯିବ। ସେ ମତ ଚରମ ପ୍ରାପ୍ତିଟା କେଉଁଠି ହେବ? ସେ କର୍ମକାଣ୍ଡରୁ ହିଁ ସେ ଭକ୍ତ ହେବ। ସେଭଳିଆ ଜ୍ଞାନୀ ହେଇଥିବ, ସେଭଳି ବହୁତ କଷ୍ଟ ପାଇକି ଯୋଗରୁ ଫଲ୍ ଡାଉନ୍ ହେଇକି ଜ୍ଞାନୀ ଯୋଗୀ, ସେ ପୁଣି କେତେବେଳେ ଗୋଟେ ଭକ୍ତ ଆସୋସିଏସନ୍ ପାଇକି ସେ ପୁଣି ଭକ୍ତ ହେବ। ସେଥିପାଇଁ ସେ କହୁଛନ୍ତି ସବୁ ମତର ଚରମ ଉଦ୍ଦେଶ୍ୟ ସ୍ୱରୂପ ମୁଁ ହିଁ ସକଳର ପ୍ରାପ୍ୟ। ଯଦି ବି କର୍ମକାଣ୍ଡ ହିସାବରେ କିଏ ସ୍ୱର୍ଗକୁ ଯାଉଛି, ସେ ଭଗବାନଙ୍କୁ ପାଇଲା ନା, ଆଉ ସ୍ୱର୍ଗଟା ବ୍ୟବସ୍ଥା କିଏ କରିଛନ୍ତି? ଯେଉଁମାନେ ଶୁଦ୍ଧ ଭକ୍ତ ସେମାନଙ୍କର ପରମଧାମ ମୋର ସଚିଦାନନ୍ଦ ବିଗ୍ରହ ନିତ୍ୟକାଳ ସେବା କରି ପରମାନନ୍ଦ ଲାଭ କରନ୍ତି। କିନ୍ତୁ ମୋ ଶୁଦ୍ଧ ଭକ୍ତମାନେ ସେମାନେ ଆଉ ଏଇ ଜଗତର କୌଣସି ଜିନିଷକୁ ଚାହାନ୍ତିନି, ସେମାନେ କେବଳ ମୋର ପରମଧାମକୁ ଯାଆନ୍ତି ଆଉ ନିତ୍ୟ ସେବା କରି କ'ଣ କରନ୍ତି? ସବୁବେଳେ ଆନନ୍ଦର ପରମାନନ୍ଦ ଲାଭ କରନ୍ତି। କିନ୍ତୁ ଯେଉଁମାନେ ନିର୍ବିଶେଷବାଦୀ, ସେମାନଙ୍କର ଆତ୍ମବିନାଶ ଦ୍ୱାରା ନିର୍ବିଶେଷ ବ୍ରହ୍ମସ୍ୱରୂପରେ ମୁଁ ନିର୍ବାଣ ମୁକ୍ତି ପ୍ରଦାନ କରେ। ନିର୍ବିଶେଷ ସବୁବେଳେ ନିର୍ବିଶେଷ ବ୍ରହ୍ମ ସବୁବେଳେ କ'ଣ ନିରାକାର ନିର୍ବିଶେଷ, ସବୁ ଶୂନ୍ୟ କହୁନାହାନ୍ତି କି? ଶୂନ୍ୟ କରେ ତୁମକୁ ଜିରୋ କରି ଛାଡ଼ିଦେବେ। ଯେ ଯଥାମାଂ ପ୍ରପଦ୍ୟନ୍ତେ, ତୁମେ ତ କହୁଛ ଭଗବାନ ଜିରୋ, ସଂସାର ଜିରୋ, ସବୁ ଜିରୋ। ଆଉ ସେ ତୁମେ ଯଦି ସବୁ ଯଦି ଭଗବାନ ଯଦି ନିରାକାର ହେଲା, ତୁମର ଆକାର କେଉଁଠୁ ଆସିଲା? ନିରାକାରଙ୍କ ପାଖରୁ କିଛି ଆକାର ଆସିବ କି?
ସେ ତାଙ୍କର ବୁଦ୍ଧି ସେତିକି ଆସୁନି। ଯିଏ ନିରାକାର ତାଙ୍କ ଆକାର କେଉଁଠି ଆସିବ? ସେ ତ ନିରାକାର। ତା ଅର୍ଥକୁ ଚୈତନ୍ୟ ମହାପୁରୁଷ ସବୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟକୁ କାଟିଲେ। ନିରାକାର ଅର୍ଥ କ'ଣ? ଅପାଣିପାଦ ଯବନମ ଗୃହୀତ, ୟା ଅର୍ଥ କ'ଣ? ଭକ୍ତି ପରା ଅର୍ଥ ବେଦରେ ଏଗୁଡ଼ା ସବୁ କିଛି, ବେଦରେ ତ ଯାହା ଲେଖା ହେଇଛି ଲୋକ ଯିଏ ପଢ଼ିବ ସେ କହିବ ଭଗବାନ ହେଉଛନ୍ତି ନିରାକାର, ତାଙ୍କର ହାତ ନାହିଁ ପାଦ ନାହିଁ। କ'ଣ ସେ ତାଙ୍କ ଭଜନ ମୁଁ ଛୁଆଟି ବେଳେ ରେଡ଼ିଓରେ ଶୁଣେ, ହାତ ପାଦ ନାହିଁ ଏ ଶୂନ୍ୟ ଦେହି, ହଁ ରୂପରେଖ ନାହିଁ ଏ ଶୂନ୍ୟ ଦେହି, ହଁ ହଁ ଅଛ ଉଦୟ ହୋଇ ତୁମ ରୂପ ନାହିଁ ରେଖ ନାହିଁ କିଛି ନାହିଁ, ଆଉ କିନ୍ତୁ ଉଦୟ ପୁଣି ହେଇଛ। କ'ଣ ତାକୁ କିଏ ବୁଝିବ? ସେ ବ୍ରହ୍ମ ଜ୍ୟୋତିକି ଧ୍ୟାନ କରିକି ସେମାନେ ବ୍ରହ୍ମ ସାକ୍ଷାତ କରି ସେ ଜ୍ୟୋତିବାନ ଯାଇଛନ୍ତି। କିନ୍ତୁ ପ୍ରଭୁପାଦ ସେଇଟା ଆଜି ଲେକ୍ଚରରେ ଶୁଣୁଥିଲେ, ସେଇଟାକୁ ପ୍ରଭୁପାଦ ସେ କଥା କହୁଛନ୍ତି। ଆରୁ ଏ କୃଚ୍ଛ୍ରେଣ ପରମ ପଦ ତତ୍ତା ପତନ୍ତି, ସେ ଶ୍ଲୋକରେ ଦଶମ ଶ୍ଲୋକରେ ପ୍ରଭୁପାଦ କେତେ ପ୍ରଭୁପାଦ କହୁଛନ୍ତି ମାନେ ପତନ ହୁଅନ୍ତି, ବ୍ରହ୍ମରେ ମିଶିଲା ପରେ ବି ପତନ ହୁଅନ୍ତି। କାହିଁକି ପତନ ହୁଅନ୍ତି? ସେଠି ଯାଇକି ମୁଁ ଭଗବାନ ହେବି, ମୁଁ ପରମ ବ୍ରହ୍ମ ହେବି, ସେ ଭାବଟା ପୁଣି ସେଠି ରୁହେ। ପ୍ରଭୁପାଦ ସେଟା ମାୟାର ଶେଷ ଜନତା ପ୍ରତିଷ୍ଠାଟା ଗୋଟେ ଶୁଦ୍ଧ ହେଇକି ବ୍ରହ୍ମରେ ମିଶିଲା ପର୍ଯ୍ୟନ୍ତ ବି, ବ୍ରହ୍ମର ଇଣ୍ଡିଭିଜୁଆଲିଟି ରହିଲା ପରେ ବି ସେ କ'ଣ ଚାହାନ୍ତି? ମୁଁ ଭଗବାନ ହେବି। ସେଥିପାଇଁ ତାଙ୍କର ପତନ ହୁଏ, ପତନ୍ତି ଅଧ ଆରୁହେ କୃଚ୍ଛ୍ରେଣ ପରମ ପଦମ। କୃଚ୍ଛ୍ରେଣ ବହୁତ କଷ୍ଟ କରିକି ଯାଇଥିବେ ଯେଉଁ ପରମ ପଦକୁ, ପତନ୍ତି ଅଧ। ଯୁଷ୍ମାତ୍ ଅନାଦୃତ ଯସ୍ମାତ୍ ଅଙ୍ଘ୍ରି ବିଗ୍ରହ, ଆପଣଙ୍କର ଚରଣ କମଳକୁ, ଆପଣଙ୍କ ବିଗ୍ରହକୁ ସେମାନେ ଅନାଦର କରିଥାନ୍ତି। ନିରାକାର ସେ ଭଗବାନ କାହିଁକି ହେବେ, ମୁଁ କାହିଁ ଭଗବାନ ରହିବି? ବ୍ରହ୍ମରେ ବି ଏ ବୁଦ୍ଧିଟା ଆସେ। ଆସେନି ସେ କହିବେ ଏଇଟା ଅଇଁଠା ହେଲା, ଏଇଟା ଭୋଗ ଲଗେଇଲେ ଏଇଟା ଅଇଁଠା ହେଇଗଲା, ବ୍ରହ୍ମ ଏଇଟା ଖାଇବନି ଆଉ। ଏତେ ତାର ପାଠ ତମକୁ ସବୁ କିଏ ପଢ଼େଇଛି, ତାଙ୍କର ସେଇଟା ଚାଲିଛି, ସେଗୁଡ଼ା କୁଆଡ଼େ ଯିବେ? ଏଠି ଲେଖିଲେ ମୁଁ ତାକୁ ନିର୍ବାଣ ମୁକ୍ତି ପ୍ରଦାନ କରିବି। ଇଏ ନିର୍ବାଣ ମୁକ୍ତି ମାନେ କ'ଣ? ଆରୁହ୍ୟ କୃଚ୍ଛ୍ରେଣ ପରମ ପଦ। ଯିଏ ସେମିତି କଷ୍ଟ କରିକି ଶୁଦ୍ଧ ହେଇକି ଯାଇଥିବ ନା, ବ୍ରହ୍ମରେ ମିଶିଥିବ ନା, କ'ଣ ଇଏ ମାଛ ଶୁଖୁଆ ଖାଇକି ତୁମେ ଖାଲି ମୁଣ୍ଡିଆ ମାରିଦେବ, ତୁମେ କହିବ ଆମେ ପଳେଇଗଲୁ ଗେରୁଆ କପଡ଼ା ପିନ୍ଧି, ସିଏ ସବୁ ହେବନି। ଏସବୁ ବ୍ରହ୍ମବାଦୀ ଏମିତି କାମ, କିଏ ଭକ୍ତ ବି ସେମିତି କହିପାରିବନି ଯେ ମୁଁ ଯେମିତି ଯାହା କରିଦେଲେ ହରେ କୃଷ୍ଣ କହିଦେଇ ମୁଁ ପାର ହେଇକି ପଳେଇବି। ସମସ୍ତଙ୍କୁ ଶୁଦ୍ଧ ହେବାକୁ ପଡ଼ିବ। ତାଙ୍କର ଯେଉଁ ବ୍ରହ୍ମବାଦୀମାନେ ବ୍ରହ୍ମଙ୍କୁ ପ୍ରାପ୍ତ ହେବା ପାଇଁ ଯେଉଁ ପନ୍ଥା ରହିଛି, ସେ ପନ୍ଥାରେ ସେ ଶୁଦ୍ଧ ହେବାକୁ ପଡ଼ିବ। ଶୁଦ୍ଧ ନହେଲେ ତ କେହି ଯାଇପାରିବେନି ନା। ବିରଜା ପାର୍କ ବ୍ରହ୍ମଜ୍ୟୋତିଟା କେଉଁଠୁ ଆସୁଛି? ବିରଜା ସେପଟରେ ତ ବ୍ରହ୍ମଜ୍ୟୋତି ଅଛି ନା, ବ୍ରହ୍ମଜ୍ୟୋତି ପରେ ତ ପଶିବ ନା ତୁମେ। ଆଉ ବିରଜା, ତୁମ ବିରଜା ପାର ହେଲା ମାନେ ତୁମକୁ ଶୁଦ୍ଧ ହେବାକୁ ପଡ଼ିବ। ସେ କଥା ସେ କହୁଛନ୍ତି। ଯେଉଁମାନେ ମୋର ସଚ୍ଚିଦାନନ୍ଦ ମୂର୍ତ୍ତିର ନେତୃତ୍ୱ ସ୍ୱୀକାର କରନ୍ତି ନା, ସେମାନେ ଚିଦାନନ୍ଦ ସ୍ୱରୂପ, ସେମାନଙ୍କର ଚିଦାନନ୍ଦ ସ୍ୱରୂପ ଲୋପ ହୁଏ। ଯେ ମୋର ସ୍ୱରୂପକୁ ସେ ସଚ୍ଚିଦାନନ୍ଦ ବୋଲି ମାନୁନାହାନ୍ତି, ସେ ମାନୁନାହାନ୍ତି ଯେ ଭଗବାନ ଏଇଭଳି, ପ୍ରଭୁଙ୍କର ଏଇଭଳି ହସ୍ତ ଥିବ, ଏଇଭଳି ସେ କମଳା ନୟନ, ତାଙ୍କର ଠାଣି ଏଇଭଳିଆ, ସେଇଟା ଗୋଟେ କ'ଣ କଳ୍ପନା ଗୋଟେ। ଏମିତି ଭକ୍ତମାନେ ଏମିତି ସେମାନେ କୁହନ୍ତି କ'ଣ, ଏଇ ଗୋଟେ ଭାବ ସେଣ୍ଟିମେଣ୍ଟ ଆଣିବା ଏସବୁ କରାହେଉଛି, ଆଙ୍କ ଭିତରେ ଭକ୍ତି ନାହିଁ, ତେଣୁ ଏମାନେ ଏସବୁ ଏଇଟାକୁ କରିକି ଚିନ୍ତନ କରିକି ଗୋଟେ ଭକ୍ତିଟା ହୃଦୟ ଭିତରେ ଆଣୁଛନ୍ତି। ଗୋଟେ ଆର୍ଟିଫିସିଆଲ ଜିନିଷ। ଯିଏ ଏଟାକୁ ସ୍ୱୀକାର କରୁନାହାନ୍ତି, ଭଗବାନ କହିଲେ ମୁଁ ତାଙ୍କର ବି ସଚ୍ଚିଦାନନ୍ଦ ସ୍ୱରୂପକୁ ରଖିବିନି। ତାଙ୍କର ଯେଉଁ ସଚ୍ଚିଦାନନ୍ଦ ସ୍ୱରୂପଟା, ଆତ୍ମାର ଯେଉଁ ଜିନିଷଟା, ମୁଁ ତାକୁ ବିଲୋପ କରିଦେବି। ତା ଅର୍ଥ କ'ଣ? ସେ ପଶୁ ପକ୍ଷୀ କହୁଛନ୍ତି କି କେଉଁଠି କୁଆଡ଼େ ଭର୍ତ୍ତି କରିବେ ଆଉ କ'ଣ? ସେ ଯେମିତି କିଛି ସତ୍ତା ପାଇବନି ଯେ ମୁଁ ହେଉଛି ଆତ୍ମା ବୋଲି, ସେ କଥା କହୁଛନ୍ତି। ତା ମଧ୍ୟରେ ନିଷ୍ଠା ଦୋଷ ଅନୁସାରେ ସେମାନଙ୍କର ମଧ୍ୟରେ କେହି କେହି ନଶ୍ୱର ଜନ୍ମ ପ୍ରଦାନ କରେ। ଯେ ମୋ ସଚ୍ଚିଦାନନ୍ଦ ମୂର୍ତ୍ତିକି ସେ ମାନନ୍ତିନି, ତା ନେତୃତ୍ୱକୁ ସ୍ୱୀକାର କରନ୍ତିନି, ତାଙ୍କର ସତ୍ତାକୁ ମୁଁ ଲୋପ କରିଦେବି, କିମ୍ବା ତା ମଧ୍ୟରେ ନିଷ୍ଠା ଦୋଷ ଅନୁସାରେ, ତାଙ୍କର ନିଷ୍ଠା ଦୋଷ ମାନେ କ'ଣ? କିଛି ମାନନ୍ତି କିଛି ମାନନ୍ତିନି, ଭଗବାନ କାହିଁକି ଏମିତି ହେଲେ, ଏଇଟା ଏମିତି କାହିଁକି ହେଲା, ଏଇଟା ସେମିତି କାହିଁକି ହେଲା, ସବୁ କନଫ୍ଲିକ୍ଟ ମାଇଣ୍ଡ ଯେଉଁମାନଙ୍କର ଭାରି, ତାର ଗୋଟେ ନିଷ୍ଠା କିଛି ନାହିଁ। କ'ଣ ପରମ୍ପରା ଏମିତି ଗୋଟେ କ'ଣ ଶିକ୍ଷା, କେଉଁଠି କ'ଣ ଏମିତି ଏଇଟା ଅଛି, ତାଙ୍କର ସବୁବେଳେ ସ୍ୱୀକୃତି ଅଭାବରୁ ସବୁବେଳେ ତାଙ୍କର ନିଷ୍ଠାରୁ ଚ୍ୟୁତ ହୁଅନ୍ତି। ସେମାନେ କ'ଣ ମୁଁ କରେ ଏଠି କହୁଛନ୍ତି ଭକ୍ତିବିନୋଦ ଠାକୁର ଲେଖୁଛନ୍ତି, ମୁଁ ସେମାନଙ୍କୁ କ'ଣ କରିବି? ନିଷ୍ଠା ଦୋଷ ଅନୁସାରେ ସେମାନଙ୍କ ମଧ୍ୟରେ କାହାକୁ କାହାକୁ ନଶ୍ୱର ଜନ୍ମ ଗୁଡ଼ା ପ୍ରଦାନ କରିବି। ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପକେଇବି, ନଶ୍ୱର ଜନ୍ମ ଗୁଡ଼ାକୁ ସବୁ ଦେବି। ଆଉ ଯେଉଁମାନେ ଶୂନ୍ୟବାଦୀ, ମୁଁ ଶୂନ୍ୟ ରୂପ ହୋଇ ସେମାନଙ୍କର ସତ୍ତାକୁ ଶୂନ୍ୟଗତ କରି ପକେଇଦେବି। ଭକ୍ତି କହୁଛନ୍ତି, ସେ ଶୂନ୍ୟ ମାଗୁଛି ନା, ମୁଁ ତାକୁ ଶୂନ୍ୟ କରିକି ଶୂନ୍ୟରେ ପକେଇଦେବି। ଯା ବାବା, ସେ ଯେ ଯଥା ମାಂ ପ୍ରପଦ୍ୟନ୍ତେ। ଆଜି ଦେଖୁନା, ସେ ଗୋଟେ ଲାଇଟ୍ ଜଳେଇ ଦେଇକି, ସେ କ'ଣ ତୀର ଚିହ୍ନ ମାରିଦେଇକି ସେ ପ୍ରବଚନ ଦେଉଛନ୍ତି, ସେ ସୂର୍ଯ୍ୟ ଭଳିଆ ଗୋଟେ କରିଦେଇକି ସେ ହଉ ଧ୍ୟାନ। ସେ ଶୂନ୍ୟ କହୁଛନ୍ତି, ତାଙ୍କୁ ଶୂନ୍ୟ କରି ସବୁ କୁଆଡ଼େ ଯିବେ, ତାର ଆକାଶରେ ବି ସେ ପରମାଣୁ ଭଳିଆ ତାଙ୍କୁ ଉଡ଼ିବାକୁ ହିସାବ ନଥିବ, ଶୂନ୍ୟ କରିଦେବେ ତାଙ୍କୁ। ଏ ଭକ୍ତିବିନୋଦ ଠାକୁର ଲେଖିଛନ୍ତି। ଯେଉଁମାନେ ଜଡ଼ କର୍ମ ବା ଜଡ଼ ବିଧିବାଦୀ, ଜଡ଼ ବିଧିବାଦୀ ଅଛନ୍ତି, ଜଡ଼ କର୍ମ, ସେମାନେ କାହାକୁ ବିଶ୍ୱାସ କିଛି କରନ୍ତିନି, ଆତ୍ମାକୁ ବିଶ୍ୱାସ କରନ୍ତିନି। ସେମାନଙ୍କର ଆତ୍ମାର ଆଚ୍ଛାଦିତ ଚେତନା ରୂପେ ଜଡ଼ ପ୍ରାୟ କରି, ଜଡ଼ ରୂପ କରି ଆମେ ସେମାନଙ୍କ ଦ୍ୱାରା ତା ଦ୍ୱାରା ପ୍ରାପ୍ତ ହୁଏ। ହଁ, ମୁଁ ତାଙ୍କୁ ଜଡ଼ ରୂପ କରିଦେବି। ଆଉ ସେ କାହିଁ ସେ ସବୁ ଜଡ଼, ସବୁଟାକୁ ଜଡ଼ ବୋଲି ମନେ କରୁଛି, ଚେତନା ବୋଲି ମନ, ତାଙ୍କୁ ଜଡ଼ କରିଦେବି, ପଥର ପଥର କରି ତାଙ୍କୁ ଠିଆ କରିଦେବି। ଯା ସେ କ'ଣ ଭାଇ ଖାଦାନ, କୋଇଲା ଖାଦାନ ହେଇଥିବେ, ଖଣି କରିଦେବେ କେତେବେଳେ। ଏଇ ଗଛ ତ ଖଣି ହେଉଛି ନା, ଆଉ କିଏ କ'ଣ ଖଣି ହେଉଛି? ଏ ବଡ଼ ବଡ଼ ଯେଉଁ ସବୁ ଖଣି କେମିତି ହେଇଥିଲା? ଏ ଗଛ, ଏଇ ଯେଉଁ କୋଇଲା ଖଣିଟା କେମିତି ହେଇଥିଲା ସବୁ? କେଉଁ ବୈଜ୍ଞାନିକ ତାର ଭାବୁଛନ୍ତି କ'ଣ? ସେ ଆଗରୁ କୁହନ୍ତି ଏଗୁଡ଼ା ସବୁ ଥିଲା, ଗଛ ଫଛ ସବୁ ତଳକୁ ପଳେଇଗଲା ସବୁ। ଯେତେବେଳେ ପ୍ରଳୟ ହୁଏ ସବୁ କ'ଣ ରହିବେ କି? ସବୁ ଏସବୁ ଭୂମିକୁ ତଳକୁ ପଳେଇବ। ଆଉ ଭୂମିରେ ସବୁ ଗୁଣ ରହିଛି ନା, ଭୂମିରେ ସୁନା ଅଛି, ରୂପା ଅଛି, କ'ଣ ଅଛି, ତମ୍ବା ଅଛି, ସବୁ ରହିଛି। ବୃକ୍ଷ ତରୁ ଲତା ପ୍ଲାଷ୍ଟିକ୍ ଯାହା ସବୁ ରହିଛି, ସେଠି ତଳକୁ ପଳେଇଗଲା ପରେ ତାର ଟେମ୍ପରେଚର ଧରଣୀ ମାତାଙ୍କର ଇଏ ପାଇଁ ପୁଣି ମାନେ ଆବର୍ଜନା ବସ୍ତୁରୁ ତୁମେ ତିଆରି କରିଦେଉଛ କୁଆଡ଼େ କୁଆଡ଼େ ଘର ଦ୍ୱାର ଫାଇବର। ଆଉ ଭଗବାନ ତାଙ୍କର ପ୍ରକୃତି ପୁଣି ସଜେଇ ଦେବେ। ପୁଣି ପ୍ରଳୟ ସୃଷ୍ଟି ହେଲେ ଆଉ ଗୋଟେ ଜେନେରେସନ୍ ଯିଏ ଆସିବ ତାଙ୍କ ପାଇଁ ତେଲ ଇଏ ସବୁ ସଜେଇକି ରଖିଦେଇଛନ୍ତି। ଆଉ ବିଶେଷ କରି କଳିଯୁଗ ଲୋକ ଏଗୁଡ଼ା ଖୋଲନ୍ତି, ଅଲଗା ଲୋକ ବି ସୁନା ଖଣିକି ହାତ ମାରନ୍ତିନି। ସୁବର୍ଣ୍ଣ ଦେଖୁନା ସବୁ ସ୍ଫଟିକ ଆମର ବାବୁଲି ବାବୁ ଦେଖିଛ? ଆମର କ'ଣ କ'ଣ ଶିବ ଅଛନ୍ତି ଭୁବନେଶ୍ୱରରେ, ଲିଙ୍ଗରାଜ ଲିଙ୍ଗ ଦେଖିଛ? କେଉଁଠି ଦେଖିଛ? କେହି ତ ଦେଖିନାହାନ୍ତି, ତୁମେ କେଉଁଠି ଦେଖିବ? ସେଇଟା ଉପରେ ଯେଉଁଟା ଅଛି ସେଇଟା ନୁହେଁ, ତାଙ୍କ ଢାଙ୍କୁଣୀ କରି ରଖା ହେଇଛି ସ୍ଫଟିକ ଲିଙ୍ଗ। ହଁ, ସ୍ଫଟିକ ଲିଙ୍ଗ କ'ଣ ବୁଝିପାରୁଛ ତ? ସ୍ପର୍ଶମଣି ଭଳିଆ ସ୍ଫଟିକ ଲିଙ୍ଗ। କେତେ ସ୍ୱର୍ଣ୍ଣ ଲିଙ୍ଗ ଥିଲା, ତାକୁ ସୁନା ଲୁହା ଛୁଇଁଦେଲେ ସୁନା ହେଇଯିବ। ଆଉ ସେ ସବୁ କଳିଯୁଗରେ ସେ ଦେବତା, ସେ ପାହାଡ଼ ସୁବର୍ଣ୍ଣ, ଯେମିତି ଆମର ମନ୍ଦର ପର୍ବତ ସ୍ୱର୍ଣ୍ଣ ପର୍ବତ ଥିଲା। ମନ୍ଦର ପର୍ବତ କେଉଁଟା ବର୍ତ୍ତମାନ ଅଛି? ବିହାର ଆଉ ବେଙ୍ଗଲ ବର୍ଡ଼ରରେ। ମହାପ୍ରଭୁ ମନ୍ଦର ପର୍ବତକୁ ଯାଇଥିଲେ, ବର୍ତ୍ତମାନ ଏ ଡୋରି ଚିହ୍ନ ଅଛି ନା ଆଉ ସେଠି। ଆଉ କାହ୍ନାଇ ନାଟଶାଳା, କାହ୍ନାଇ ନାଟଶାଳା ଆଗର ମନ୍ଦିର, ସେ ଜାଗାଟା ନା ମନ୍ଦିର। ମହାପ୍ରଭୁ ମନ୍ଦିର ବନ୍ଦ ଯାଇଛନ୍ତି, ସେଠି ଫେରିଲେ, ସେଇଟା କାହ୍ନାଇ ନାଟଶାଳା ଯାଉଛି ଟିକେ ଆଗକୁ, 1 କିଲୋମିଟର ଆଗକୁ ପୁରା ଚିହ୍ନଟା ଅଛି। ଆଉ କେଉଁ ତାର ବାସୁକୀର ଚିହ୍ନ ସେଟା କ'ଣ ଥିଲା? କନକାଚଲମ ମନ୍ଦିର, କନକାଚଲମ ଭାଗବତ ହିସାବରେ। ବର୍ତ୍ତମାନ କ'ଣ ହେଇଗଲା? ପଥର ଖଣି ବାପା। ପ୍ରକୃତି ସଜେଇଦେବ ସବୁ। ଆଉ ଜଡ଼ କରି ଠିଆ, ଯେଉଁମାନେ ଜଡ଼ବାଦୀ କିଛି ବିଶ୍ୱାସ କରୁନାହାନ୍ତି, ତାଙ୍କୁ ଏଇଭଳିଆ କେଉଁଠି କ'ଣ କରିକି ପକେଇବ ଭଗବାନ? କହିଲେ ମୁଁ ତାଙ୍କୁ ଜଡ଼ କରି ସବୁ ଛାଡ଼ିବି, ତୁମେ ଯେମିତି ମୋତେ ମୋ ସାଙ୍ଗରେ ରିଲେସନ୍ ରଖିବ, ମୁଁ ତୁମକୁ ସେମିତି କରିବି। ଯେଉଁମାନେ କର୍ମୀ ସେମାନଙ୍କ ପକ୍ଷରେ କର୍ମଫଳଦାତା ଯଜ୍ଞ ରୂପେ ମୁଁ ପ୍ରାପ୍ତ ହେବି। ସେ କର୍ମୀ ନା, ତାଙ୍କୁ କର୍ମଫଳଦାତା ଯଜ୍ଞେଶ୍ୱର, ଯଜ୍ଞ ନୁହେଁ ଯଜ୍ଞେଶ୍ୱର। ମୁଁ ଯଜ୍ଞ ହେଉଛି ଈଶ୍ୱର। କାହିଁ ସେ କ'ଣ କର୍ମୀଟା? କର୍ମୀ ଲୋକଟା ଯେତେବେଳେ ସିଏ ସବୁବେଳେ ଚିନ୍ତା କରୁଛି ମୁଁ ଏଇ କର୍ମ କଲେ ମୋତେ ଏଇ ଯଜ୍ଞ କଲେ ଏଇ ଫଳ ମିଳିବ, ଏଇଟା କଲେ ଏଇ ଫଳ ମିଳିବ, ତେଣୁ ତା ପାଖରେ ମୁଁ ହେଉଛି ଯଜ୍ଞେଶ୍ୱର। ଆଚ୍ଛା, ଜ୍ଞାନୀ ଯେଉଁମାନେ ଯୋଗୀ ସେମାନଙ୍କ ନିକଟରେ ଈଶ୍ୱର ରୂପେ ବିଭୂତି ପ୍ରଦାନ କରି ଅଥବା କୈବଲ୍ୟ ଦାନ କରେ। ଯେଉଁମାନେ ଯୋଗୀ ତାଙ୍କ ପାଖରେ ସେ ଈଶ୍ୱର ଅଙ୍ଗୁଷ୍ଠ ମାତ୍ର ଛୋଟ ପିଲା ହେଇକି ତାକୁ ହୃଦୟ ଭିତରେ ବିଷ୍ଣୁ ଯେମିତି ରୁହନ୍ତି ସେଭଳି ସେ କହୁଛନ୍ତି ମୁଁ ତାଙ୍କୁ ସବୁ ମୁକ୍ତି ଦିଏ, କୈବଲ୍ୟ ଦିଏ। ସମସ୍ତ ମନୁଷ୍ୟ ମୋର ପ୍ରାପ୍ତିର ବିଧିର ଅନୁବର୍ତ୍ତନମାନ। ତେଣୁ ଅର୍ଜୁନ ତୁମେ ଭାବ, ତୁମେ ଯେ କେବଳ ମୁଁ କେବଳ ଅର୍ଜୁନଙ୍କ ଶ୍ଲୋକ କହିବାର ତାତ୍ପର୍ଯ୍ୟ, ଅର୍ଜୁନ ଭାବୁଛନ୍ତି ମୋତେ କେବଳ ଭଗବାନ ଫୋର୍ସ କରୁଛନ୍ତି। ଡିଭୋଟି ମାନେ ସବୁ ସେୟା ଭାବନ୍ତି ନା, ଡିଭୋଟି ମାନେ ତାଙ୍କୁ କିଛି କହିଲେ ସେ କହିବେ ମୋତେ ଏଇଟା ମୋତେ ହିଁ କେବଳ ଫୋର୍ସ କରାହେଉଛି।
ନାଇଁ ନାଇଁ, ଏଇଟା ପରମ୍ପରା। ତୁମେ ଆସିବା ପୂର୍ବରୁ ଆମେ ଯେତେବେଳେ ଜଏନ୍ କରୁଥିଲୁ, ଆମକୁ ବି ଫୋର୍ସ କରାହେଉଥିଲା, ଆମ ବି ଇଚ୍ଛା ନଥିଲା। ଏ ଯେମିତି ସବୁ ଜଏନ୍ କରିଦିଅନ୍ତି କ'ଣ ଆମର ଆର୍ମିରେ, ସେ କ'ଣ ଚାକିରି ଆମର ହେଇ, ଆରେ ଚାକିରି ହେଇଗଲା ତୁମକୁ ଛାଡ଼ିବେ ନା କ'ଣ? ତମେ ଦୌଡ଼େଇବେ ଆଉ ତୁମ ଫୋର୍ସ କର, ଏଇଟା କର, ସେଟା କର, ସେଟା କର। ଏ ପରମ୍ପରା ସେଇଭଳିଆ ସେ କହୁଛନ୍ତି ମୋର ଏଇଟା ବିଧିର ପ୍ରଥ, ସକଳ ପରମ୍ପରା ଜିନିଷଟା। ଆଉ ଅର୍ଜୁନ ଭାବୁଛନ୍ତି ମୋତେ ହିଁ କେବଳ ଭଗବାନ ଏଇଟା କହୁଛନ୍ତି, ମୋ କଥାଟା ମାନ। ସମସ୍ତେ କ'ଣ ଭଗବାନ କଥା ମାନିଥିଲେ? ସମସ୍ତଙ୍କୁ କ'ଣ ଭଗବାନ ହିସାବରେ ଫଳ ମିଳିଛି? ଭଗବାନ ସେଥିପାଇଁ କହିଦେଲେ କ୍ଲିୟର କରିକି, ଦେଖ ସମସ୍ତେ ମୋ ଭକ୍ତ। ଇଏ ପୂର୍ବ ଶ୍ଲୋକ କ'ଣ? ବୀତରାଗ ଭୟ କ୍ରୋଧ ମନ୍ମୟା ମା ଉପାଶ୍ରିତା ବହବ ଜ୍ଞାନ ତପସା ପୂତ ମଦ ଭାବ ମାଗତା। ବହୁତ ଲୋକ ପବିତ୍ର ହେଇଛନ୍ତି। କେଉଁ କେଉଁମାନେ ପବିତ୍ର ହେଇଛନ୍ତି ନା ସମସ୍ତେ କର୍ମୀ ଯିଏ ଯଜ୍ଞେଶ୍ୱର ରୂପରେ ପାଇଛି, ଜଡ଼ବାଦୀ ଜଡ଼ୁ କରିଦେଇଛି, ଶୂନ୍ୟବାଦୀଙ୍କୁ ଶୂନ୍ୟ କରିଦେଇଛି, ବ୍ରହ୍ମବାଦୀଙ୍କୁ ବ୍ରହ୍ମରେ ମିଶାଇ ଦେଇଛି, ଶୁଦ୍ଧ ଭକ୍ତଙ୍କୁ ଗୋଲକ ପଠାଇ ଦେଇଛି। ମୋତେ କ'ଣ ତୁମେ କହ, ତୁମେ ଯଦି ବର୍ତ୍ତମାନ ମୋର ଶରଣ ହେବ, ତୁମେ ସେଇଭଳି ପାଇବ। ବସ୍ତୁତ ଶ୍ରୀକୃଷ୍ଣ ସ୍ୱରୂପରେ ମୁଁ ସକଳର ଚରମ ପ୍ରାପ୍ୟ। ଭକ୍ତିବିନୋଦ ଠାକୁର ନା ସେ ସିଦ୍ଧାନ୍ତରେ ଲେଖିବେ, ସମସ୍ତଙ୍କର ପ୍ରାପ୍ୟ ହେଉଛି ମୁଁ କୃଷ୍ଣ ସ୍ୱରୂପରେ। ମୋର ଯେଉଁ କୃଷ୍ଣ ସ୍ୱରୂପରେ, ଏଇଥିରେ ମୁଁ ସକଳର ପ୍ରାପ୍ୟ। ଈଶ ଭଜନ, ଅଙ୍ଗୁଷ୍ଠ ମାତ୍ର ପୁରୁଷ ଧ୍ୟାନ। କେହି ଭଗବାନ ଭଜନ କରନ୍ତି, ଅଙ୍ଗୁଷ୍ଠ ମାତ୍ର ପୁରୁଷକୁ ଯୋଗୀମାନେ ଧ୍ୟାନ କରନ୍ତି, ଏ ଜ୍ଞାନୀମାନେ ଧ୍ୟାନ କରନ୍ତି। ବ୍ରହ୍ମଜ୍ଞାନ, ଯଜ୍ଞେଶ୍ୱର ଆଦି ଯଜନ, କର୍ମୀମାନେ ଯଜ୍ଞେଶ୍ୱରକୁ ଯଜନ କରନ୍ତି। ଏ ସମୁଦାୟ ମୋର ପ୍ରାପ୍ତିର ବିଧିବତ୍ମ, ଅର୍ଥାତ୍ ପରସ୍ୱରୂପ। ଏସବୁ ମୋ ବିଧି, ଆଉ ମୁଁ ନିୟମ ଏଗୁଡ଼ା ନିୟମ ତିଆରି କରିଛି ମୁଁ ବୋଲି ଏମାନେ ଭଜନ କରୁଛନ୍ତି ନା। ଆଉ ଯିଏ ଯେଉଁ ପଥକୁ ଧରିଛି ସେଥିରେ ଈଶ୍ୱର ଭଜନଟା ରହିଛି, ବେଦର କିଛି ଅଂଶ ସେ ରହିଥିବ। ବେଦର କିଛି ଅଂଶ ନଥିଲେ ସେ ଯେଉଁ କ'ଣ ସେ ଈଶ୍ୱର କ'ଣ ଆମର ଯେତେ ସଂସ୍ଥା ବାଲା ଅଛନ୍ତି ତାଙ୍କୁ ଡାକିଲେ ଦେଖିବ, ସେ ଯେଉଁ ପଥରରେ ଯେଉଁଥିରେ ରାମ ନାଁ ଥିବ, କୃଷ୍ଣ ନାମ ଥିବ, ଓಂ ନାମ ଥିବ, ଧ୍ୟାନ ଥିବ, ଯୋଗ ଥିବ, ତୁ ଗୋଟେ ଜାଣିଲ କେଉଁଠୁ? ତମ ଗୁରୁ ଜାଣିଲା କେଉଁଠୁ? ମୁଁ ପଚାରୁଛି। ସଂସ୍ଥା ତିଆରି କରୁଛ, ତୁମେ କହୁଛ ସେ ଆଉ ଗୋଟେ କିଏ ଶିବ ଅଛି, ସିଏ କହୁଛି ଆଉ ଗୋଟେ କିଏ ଆମର ଭଗବାନ ହେଇଛନ୍ତି। ତୁମେ ଯେଉଁ ପନ୍ଥାରେ ଆଜି ଯାହା ଯାଉଛ ସେଟାକୁ ଜାଣିଲ କେମିତି ତୁମେ ଆଗେ? ତୁମ ଗୁରୁ ଜାଣିଲା କେମିତି? କେଉଁଠୁ ଆଣିଛି ସେଟାକୁ? ବେଦରୁ ଆଣିଛନ୍ତି ନା। ସମସ୍ତେ ବେଦର କିଛି ଅଂଶ ଆଣିବେ। ଆଉ ସେ ଯଦି ସେ ଭଗବାନଙ୍କୁ ନ ମାନିଲେ ତାହେଲେ ତାଙ୍କର କ'ଣ, ତାଙ୍କର ଶରଣାଗତି ହିସାବରେ, ତାଙ୍କ ପଥ ହିସାବରେ ତାଙ୍କୁ ସେତିକି ହିଁ ମିଳିବ। ଭଗବାନଙ୍କର କହିବା ତାତ୍ପର୍ଯ୍ୟ ଏତିକି। ସୁବୋଧ ଓ ଭାଗ୍ୟବାନ ବ୍ୟକ୍ତି, ସୁବୋଧ ମାନେ ଯେ ଇଣ୍ଟେଲିଜେଣ୍ଟ, ଆଉ ଯେ ଭାଗ୍ୟବାନ ବ୍ୟକ୍ତି, ତାଙ୍କ ଉପାସନାକୁ ଉପାୟ କରି, ଭଗବାନଙ୍କର ଉପାସନାକୁ ସେ ଉପାୟ କରିକି ମୋ ସ୍ୱରୂପରେ ଉପାୟ ଲାଭ କରେ। ଭାଗ୍ୟବାନ ଯେଉଁମାନେ ଭାଗ୍ୟବାନ ବ୍ୟକ୍ତି, ସେ କ'ଣ କରିବ ନା ତତ୍ତତ ଉପାସନା, ଯେଉଁ ଯେଉଁ ଉପାସନା ଗୁଡ଼ିକ ସବୁ ପଦ୍ଧତି ରହିଛି ଯିଏ ଯୋଗରେ, ସେ ଭଗବାନଙ୍କୁ ଉପାୟ ବୋଲି ମନେ କରେ। ଭଗବାନ ମାନେ ପ୍ରଭୁ ହିଁ କୃପା କଲେ ମୋତେ ଭକ୍ତି ମିଳିବ। କର୍ମୀ କ'ଣ କହିବ? ପ୍ରଭୁ ହିଁ କୃପା କଲେ ମୋତେ ଫଳ ମିଳିବ। ଯୋଗୀ କ'ଣ କହିବ? ଉପାୟ ହେଲା ଭଗବାନଙ୍କର ପଦ୍ଧତି, ଉପାୟ ହେଲେ ଭଗବାନ। ଯେଉଁମାନେ ସେଇ ସେଇ ତତ୍ତ୍ୱରେ ଆବଦ୍ଧ ହୋଇ ଉନ୍ନତି ନ କରନ୍ତି ସେମାନଙ୍କର ଲାଭ ଅସମ୍ପୂର୍ଣ୍ଣ। ଏହା ହିଁ ଭଗବତ ବାକ୍ୟର ଗୂଢ଼ ତାତ୍ପର୍ଯ୍ୟ। ତାଙ୍କର ସେ ଯଦି ସେଇଟା ମାନିବେନି, ତାଙ୍କ ବାକ୍ୟ ଗୁଡ଼ିକ ହେଲା ଅସମ୍ପୂର୍ଣ୍ଣ। ସେ ଯାହା ଗୁଡ଼ା କୁହନ୍ତି, ଯାହା କରୁଛନ୍ତି, ସେଇଟା ସେ ପୂର୍ଣ୍ଣତା ପ୍ରାପ୍ତ ହେବେନି। ଯେ ସ୍ୱାମୀ ଶ୍ରୀଧର ସ୍ୱାମୀ ପୂର୍ବ ଶ୍ଲୋକକୁ ଲିଙ୍କ କଲେ ଅଲଗା ଅର୍ଥରେ, ତାଙ୍କର ଅର୍ଥ ଭଲ, ସେ ଅଲଗା ଅର୍ଥରେ ଲିଙ୍କ କଲେ। ନନୁ ତହି କିଂ ତ୍ୱୟପି ବୈଷମୟନ୍ତି, ଆପଣ ଗୋଟେ ବୈଷମ୍ୟ କଲା ଭଳିଆ କାହିଁ କାମ କରୁଛନ୍ତି ପ୍ରଶ୍ନ କରୁଛନ୍ତି। ଯିଏ ଆପଣଙ୍କୁ ଡାକିବ ସେ ଶୁଦ୍ଧ ହେଇକି ଆପଣଙ୍କ କତିକି ଯିବ। ଯିଏ ଅନ୍ୟ ଦେବତାମାନଙ୍କୁ ଡାକିବ ତାହେଲେ ଆପଣ ତାକୁ କିଛି ସାହାଯ୍ୟ କରୁନାହାନ୍ତି, ସେ ଦେବତାମାନେ ବି ଆପଣଙ୍କର ଅଂଶ। ଯସ୍ମାଦେବಂ ତ୍ୱଦେକ ଶରଣಂ ନାମ ଦାସୀ ନନ୍ୟ ଅନ୍ୟେଷାಂ ସକାମିନାମ। ଅନ୍ୟ ସବୁ ସକାମୀମାନେ ଅଛନ୍ତି, ଯିଏ ଅନନ୍ୟ ଶରଣ ତାକୁ ମୁକ୍ତି ଦେଇଦେବେ, ତାକୁ ନିଜ ଧାମକୁ ନେଇଯିବେ। ଯିଏ ସକାମୀ ରହିଗଲେ ସେମାନଙ୍କୁ ପୁଣି ଆପଣ କ'ଣ ସାହାଯ୍ୟ କରୁଛନ୍ତି?
ନା ପୁଣି ଗୀତାରେ ତ ଭଗବାନ କ'ଣ କହିଲେ? ମୁଁ ସମସ୍ତଙ୍କର ମଙ୍ଗଳାକାଂକ୍ଷୀ। କେମିତି ସମସ୍ତ ଏଇ ଗୋଟେ ଶ୍ଲୋକରେ ସମସ୍ତଙ୍କର ଭଗବାନ ମଙ୍ଗଳାକାଂକ୍ଷୀ ବୋଲି ପ୍ରମାଣ କରିଦେବ। ଯେ ମଦମାଂସ ଖାଉଛନ୍ତି ତାଙ୍କର ବି ସେ ମଙ୍ଗଳାକାଂକ୍ଷୀ ବନ୍ଧୁ। ମଦମାଂସ ଖାଇବା ଲୋକ କେଉଁଦିନ ପୂଜା କରିବେ? ଭାବିଲେ ଆଉ କେଉଁଦିନ ପୂଜା କରିବେ? ଯିଏ ମାଂସ ଖାଉଛି ସେ କେଉଁଦିନ ପୂଜା କରିବେ? ମଦ ମାଂସ କେଉଁଦିନ ପୂଜା କରନ୍ତି? ରକ୍ଷା ରକ୍ଷା କାଳୀ, କାଳୀ ପୂଜା। ସେ ଗୋଟେ ଦିନ ତାର ଭକ୍ତ ହେଇକି ସିନ୍ଦୁର ଫିନ୍ଦୁର ମାରିକି ତାର ସେ ଡେଲି ଯାହା ପୂଜା କରୁ ନ କରୁ ଗୋଟେ ଦିନ ପୂଜା କରେ। କର୍ମକାଣ୍ଡ ବ୍ୟବସ୍ଥା ହିଁ ସବୁ ଯାଉଛନ୍ତି। ସକାମୀକି ଭଗବାନ ସେଭଳି ଭାବେ ସାହାଯ୍ୟ କରୁଛନ୍ତି। ଯଥା ଜେନ ପ୍ରକାରେଣ ସକାମତୟାମ ନିଷ୍କାମତୟା ବା, ଯଥା ଯେ ଯଥାମାଂ ପ୍ରବର୍ତ୍ତନ, ଯଥା ଶବ୍ଦକୁ ଅର୍ଥକୁ ଇଏ ଅଲଗା କଲେ। ତୁମେ ସକାମୀ ଭାବ ଯଦି ତୁମର ଥିବ ବା ନିଷ୍କାମ ଭାବ ଥିବ, ତୁମେ ଯେଉଁଭଳି ଭାବରେ ଭଜନ କରୁଛ, ଯେ ମାಂ ଭଜନ୍ତି ତାନ ଅହಂ ତଥୈବ ତଦ ଅପେକ୍ଷିତಂ ଫଳଦାନ ଭଜାମି ଅନୁଗୃହ୍ଣାମି। ମୁଁ ଯେ କେବଳ ଖାଲି ଭକ୍ତକୁ ନେଇଯିବି ପରମ ଧାମକୁ ସେମିତି ନୁହେଁ। ତୁମେ ଆସ, ଭକ୍ତ ଆସୁ ଯୋଗୀ ନ ଆସୁ, ଭଗବାନ ଏମିତି କହିନାହାନ୍ତି। ଭଗବାନ କ'ଣ, ଭଗବାନଙ୍କର କହିବା ତାତ୍ପର୍ଯ୍ୟ କ'ଣ? ଭଗବାନ ଯେତେବେଳେ କହୁଛନ୍ତି ଯେ ଯଥା ମାಂ ପ୍ରପଦ୍ୟନ୍ତେ, କହୁଛନ୍ତି ଭକ୍ତ କଥା କହୁଛନ୍ତି କି? ସମସ୍ତେ କଥା କହୁଛନ୍ତି। ଚକ୍ରପାତ ଆଣିବା ଆଗରେ ସେ ଟୀକାଟାକୁ, ବହୁତ ସୁନ୍ଦର ଟୀକା ଦେଇଛନ୍ତି। ସୂର୍ଯ୍ୟ ତାଙ୍କର ଆଲୋକ ଦେଉଛନ୍ତି, ପେଚା ତାର ନ ଦେଖିପାରିଲା, ଦୋଷ କାହାର? ସୂର୍ଯ୍ୟଙ୍କର ଦୋଷ? ତୁମେ ତମର ଘର, ସୂର୍ଯ୍ୟ ଉଦୟ ହେଲାଣି, ତୁମେ ତମର ଘର କବାଟ ବନ୍ଦ କରିଥିବ ଶୀତ ଦିନ, କହେ ସୂର୍ଯ୍ୟଙ୍କୁ ଗାଳି ଦେଉଥିବ, କାହିଁକି ଥଣ୍ଡା ହେଉଛି, ସୂର୍ଯ୍ୟ କିରଣ ଆସୁନି। ତୁମେ କବାଟ ଖୋଲ, କଳ୍ପବୃକ୍ଷ ସବୁ ଫଳ ଦେବ। ତୁମେ ବୃକ୍ଷ ପାଖକୁ ଯିବନି, ତୁମେ କଳ୍ପବୃକ୍ଷକୁ ଗାଳି ଦେବ, ସେ ଦୋଷ କାହାର? କଳ୍ପବୃକ୍ଷ କ'ଣ ମନା କରୁଛି କି ତୁମେ ଆସ କି ଏଇ ବ୍ୟକ୍ତି ଆସିବ ଏଇ ବ୍ୟକ୍ତି ଆସିବନି? ଭଗବାନ କଳ୍ପବୃକ୍ଷ ଭଳି, ଭଗବାନ ସୂର୍ଯ୍ୟ ଭଳି। ସେ କହୁଛନ୍ତି ଯଥା ଯେ କାରଣ ତାନହಂ, ଯିଏ ମୋର ଭଜନ କରେ, ତାନ ଅହಂ ମୁଁ ତାହାର, ତଥୈବ ତଦ୍ ଅପେକ୍ଷିତମ ଫଳଦାନ ବି, ସେ ଯେଭଳି ଯେଉଁ ମୁଡ଼ରେ ଭଜନ କରୁଛି, ଯେଉଁ ଭାବରେ ସେବା କରୁଛି, ଭଜାମି ଅନୁଗୃହ୍ଣାମି। ଭଜାମି ଶବ୍ଦର ଅର୍ଥ କ'ଣ? ମୁଁ ତାକୁ ଗ୍ରହଣ କରେ। ସେ ଯେମିତି ଭଜନ କରେ ମୁଁ ତାକୁ ଗ୍ରହଣ କରୁଛି। ନ ତ ଯେ ସକାମା ମାଂ ବିହାୟ ଇନ୍ଦ୍ରାଦୀନାಂ ଭଜନ୍ତେ ତାନ ଉପେକ୍ଷତି ଇତି ମନ୍ତବ୍ୟମ। ଏଠି ସେ କହିଲେ ଅର୍ଜୁନ ତୁମେ ଭାବନି ଯିଏ ସକାମୀ ହେଇକି ଯିଏ ଇନ୍ଦ୍ରାଦି ଦେବତାମାନଙ୍କୁ ଭଜନ କରୁଛି ମୁଁ ତାକୁ ମୁଁ ଉପେକ୍ଷା କରିଦେଉଛି। ଯେଉଁ ଲୋକମାନଙ୍କର ଗୋଟେ ଶତ୍ରୁ ଭାବ କ'ଣ ଅଛି, କୃଷ୍ଣ କ'ଣ କରନ୍ତି, ତାଙ୍କୁ ଯିଏ ଡାକିବ ସେ ତାଙ୍କୁ ସାହାଯ୍ୟ କରିବେ। ଆମେ ଯେଉଁ ଅଲଗା ଦେବତାଙ୍କୁ ପୂଜା କରୁଛୁ ଆମକୁ ସେ ସାହାଯ୍ୟ କୃଷ୍ଣ କରନ୍ତିନି। ସେ କହିଲେ ମୁଁ ଉପେକ୍ଷା କରେନି ସେମିତି। ସେ ଇନ୍ଦ୍ରକୁ ପୂଜା କରୁଛି, ତାର କାମନା ଅଛି, ମୁଁ ସେ ଇନ୍ଦ୍ର ମାଧ୍ୟମରେ ଫଳ ଦେଉଛି। ମୁଁ ଏମିତି ନା ଯେ କାହିଁକି ଇନ୍ଦ୍ରକୁ ପୂଜା କଲା ମୁଁ ତାକୁ ଫଳ ଦେବିନି। ଭଗବାନ କହୁଛନ୍ତି ମୁଁ ସେମିତି କରୁନି। ଏ ସମ୍ପାଦକର ନୂଆ ଅର୍ଥ କହିଲେ, ନ ତ ଯେ ସକାମା ମାଂ ମୋତେ ତ୍ୟାଗ କରିକି ଇନ୍ଦ୍ରାଦିନେ ଭଜନ, ଇନ୍ଦ୍ରାଦି ଦେବତାମାନଙ୍କୁ ଭଜନ କରୁଛନ୍ତି, ମନ୍ତବ୍ୟମ, କେବେ ଏଇଟା ଭାବନି ମୁଁ ତାଙ୍କୁ ଉପେକ୍ଷା କରୁଛି ବୋଲି। ସେମାନେ ସକାମୀ ଇନ୍ଦ୍ରକୁ ଡାକୁଛନ୍ତି, ମୁଁ ତାଙ୍କୁ ଫଳ ଦେଉଛି। ସର୍ବ ସେ କହିଲେ ଆଡ଼କୁ ନେଇଗଲେ, ପୁରା ଦେବତାମାନଙ୍କୁ ଲଗେଇଲେ, ପୁରା ଦେବତାଙ୍କୁ ଲଗେଇଲେ। କ'ଣ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍କ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସା। ମନୁଷ୍ୟ ସହିତ ଦେବତା ଏଠି ଲଗେଇଦେଲେ ସମ୍ବାଦ। ତାଙ୍କର ଅର୍ଥ ସବୁବେଳେ ରହିବ ସାର୍ବଜନିକ ଅର୍ଥ। ଯତ ସର୍ବଶଃ ସର୍ବପ୍ରକାରେ ଇନ୍ଦ୍ରାଦି ସେବକା ଅପି, ସବୁ ପ୍ରକାର ଇନ୍ଦ୍ର ଆଦି ଯେତେ ସେବକମାନେ ଅଛନ୍ତି, ମମ ମମ ହେବ ବର୍ତ୍ତମାନ ମୋର ରାସ୍ତା, ବର୍ତ୍ତମାନ ଭଜନ ମାର୍ଗମ, ମୋର ଭଜନ ମାର୍ଗକୁ ଅନୁବର୍ତ୍ତନ୍ତି। ଇନ୍ଦ୍ରାଦି ରୂପେଣ ଅପି ମମୈବ ସେବତ୍ୱତ୍। ସେ ଇନ୍ଦ୍ରକୁ ପୂଜା କରୁଛି, କିନ୍ତୁ ସେ ଇନ୍ଦ୍ର କାହାର ବିଭୂତି? ମୋର ବିଭୂତି ନା।
ତେଣୁ ସେ ଯେଉଁ ଲୋକ ଇନ୍ଦ୍ରକୁ ସେବା କଲା, ସେ କାହାର ସେବା କଲା? ମୋର ସେବା କଲା। ଏଠି ବେଶୀ ଇନ୍ଦ୍ରାଦି ରୂପେଣ ଅପି ମମୈବ ସେବତ୍ୱାତ୍। ଆମର ଯେଉଁ କର୍ମକାଣ୍ଡର ଯେଉଁ ପୂଜା ଗୁଡ଼ାକ ହୁଏ, କର୍ମକାଣ୍ଡ ଯେଉଁ ସବୁ ପୂଜା, ଇନ୍ଦ୍ରାୟ ସ୍ୱାହା, ବରୁଣାୟ ସ୍ୱାହା, ସେ କ'ଣ ବିଷ୍ଣୁଙ୍କ ନାଁ ନାହିଁ ନା କ'ଣ? ସେ ସପରିକର ବିଷ୍ଣୁଙ୍କୁ ଆହୁତି ଦିଆହେବ। ତେଣୁ ଆମେ ସେଠି ଆଉ ମାନେ ଭଗବାନ କହୁଛନ୍ତି ମନୁଷ୍ୟ ପାର୍ଥ ସର୍ବସା, ସର୍ବ ମାନେ ଇନ୍ଦ୍ରିୟାଦି, ଇନ୍ଦ୍ର ଆଦି ତାଙ୍କ ସେବକ ସହିତ ସମସ୍ତେ ମୋର ଭଜନ କରନ୍ତି। ତେଣୁ ଫଳଟା ଯେ କେବଳ ଆମେ ପାଉଛେ ଇନ୍ଦ୍ରାଦି ଦେବତାମାନେ ବଡ଼ ପୋଷ୍ଟରେ ଅଛନ୍ତି ବୋଲି, ସାଧାରଣ ସମସ୍ତଙ୍କର ଗୋଟେ ଭାବନା କ'ଣ, ବଡ଼ ପୋଷ୍ଟକୁ ଚାଲିଗଲା ମାନେ ଆମେ ତାଙ୍କର କିଛି ଗୋଟେ ବଡ଼ ଫଳ ମିଳିବ। ତୁମେ ବଡ଼ ପୋଷ୍ଟକୁ ଗଲେ ତୁମର ଶରଣାଗତି ହିସାବରେ ଭଗବାନ ତୁମକୁ ସେତିକି ଦେବେ, ପୋଷ୍ଟ ସହିତ କେତେ କିଛି ମତଲବ ନାହିଁ। ତୁମେ ଇନ୍ଦ୍ରାଦି ଦେବତା ହିସାବରେ ରହିଲେ ଇନ୍ଦ୍ର ଯେଭଳି ଭଜନ କରିବା କଥା ତାଙ୍କୁ ସେମିତି ଭଜନ କରିବାକୁ ପଡ଼ିବ। ବ୍ରହ୍ମା ଯେଭଳି ଭଜନ କରିବା କଥା, ତୁମେ ବ୍ରହ୍ମା ହେଇଗଲେ ତୁମେ ଭାବିବ ମୁଁ ଏବେ ଯେମିତି ଭଜନ କରୁଛି ମୁଁ ସେମିତି ଭଜନ କରିବି, ସେଟା ହେବନି। ସେଇଟା ତ ବର୍ତ୍ତମାନ ପ୍ରୋବ୍ଲେମ୍। ତୁମେ ଯେମିତି ଥିଲ ତୁମେ ସେଇଭଳି ଆସିକି ମଠରେ ଆଉ ସେମିତି ତୁମେ କହିବନି ମୁଁ ସେମିତି ଭଜନ କରିବି। ତୁମେ ଯେତେ ହାୟର ପୋଷ୍ଟକୁ ଯିବ ସେଇ ପୋଷ୍ଟ ହିସାବରେ ତୁମକୁ ଭଜନ କରିବାକୁ ପଡ଼ିବ, ସେଇ ହିସାବରେ ତୁମକୁ ଶରଣାଗତ ହେବାକୁ ପଡ଼ିବ, ତାହେଲେ ତୁମକୁ ଫଳ ମିଳିବ। ତ ଭଗବାନ ଏଇ ଶ୍ଲୋକରେ ଏହା ହିଁ କହିଲେ। ତା ପରବର୍ତ୍ତୀ ଶ୍ଲୋକ ଶ୍ଲୋକ 12, କାକ୍ଷନ୍ତଃ କର୍ମଣା ସିଦ୍ଧିಂ ଯଜନ୍ତ ଇହ ଦେବତାಂ କ୍ଷିପ୍ର ହି ମାନୁଷେ ଲୋକେ ସିଦ୍ଧି ଭବତି କର୍ମଜାମ୍। ଏ ଜଗତରେ ଲୋକମାନେ କରୁଥିବା କର୍ମରେ ନିମିତ୍ତ ଇଚ୍ଛା ଫଳ ପାଇଯାଆନ୍ତି। କର୍ମଣା ସିଦ୍ଧି ଯଜନ୍ତ ଇହ ଦେବତା କ୍ଷିପ୍ର ହି ମାନୁଷ୍ୟ ଲୋକେ, କ୍ଷିପ୍ର ହି ମାନୁଷ୍ୟ ଲୋକେ। କର୍ମକାଣ୍ଡରେ ତାଙ୍କର ଧୈର୍ଯ୍ୟ ନାହିଁ, କର୍ମଜା। ନନୁ ନିତ୍ୟ ଜନ୍ମାଦି ମନୋଜ୍ଞ ସର୍ବେଶ୍ୱରସ୍ତ୍ୱಂ ମୟା ଅବଗତଃ କ୍ୱଚିତ୍ ଅଙ୍ଗୁଷ୍ଠ ମାତ୍ରାଦି ଅପି ଈଶ୍ୱର ଜନ୍ମାଦି ଶୂନ୍ୟಂ ଶ୍ରୂୟତେ। ଏଇ ଶ୍ଲୋକ ନୁହେଁ କି? ହଁ, ପରବର୍ତ୍ତୀ। ଆଚ୍ଛା, ଭକ୍ତିବିନୋଦ ଠାକୁରଙ୍କର ଭାଷ୍ୟ ଆଜି କେବଳ ପଢ଼ିବା। ଭକ୍ତିବିନୋଦ ଠାକୁର କ'ଣ କହୁଛନ୍ତି? ଅର୍ଜୁନଙ୍କର ପ୍ରଶ୍ନ ଉତ୍ତରରେ ନିଜର ସ୍ୱରୂପ ଓ ସାମ୍ବନ୍ଧିକ ତତ୍ତ୍ୱ ସ୍ପଷ୍ଟ ରୂପରେ ଭଗବାନ ପୁନରାୟ ପୂର୍ବ ପ୍ରସ୍ତାବିତ କ୍ରମାନୁସାରେ କର୍ମତତ୍ତ୍ୱର ବିଚାର ଉପଦେଶ କରିବାକୁ ଲାଗିଲେ। କାରଣ ପ୍ରଥମଟା ନିଷ୍କାମ କର୍ମଟା ଚାଲିଛି ନା, ଏବେ 6ଟା ଅଧ୍ୟାପନ ଚାଲିବ। ତେଣୁ ଯେତେ ପ୍ରକାର ଭଗବାନ ସ୍ୱରୂପ କଥା କୁହନ୍ତୁ, ଯେଉଁଠୁ କୁହନ୍ତୁ, ତା ଦେହରେ କର୍ମ ନିଷ୍କାମ କର୍ମଟା ଥିବ। ଗୀତାକୁ ବୁଝିବା ବହୁତ କଷ୍ଟ, ଭାଗବତକୁ ବରଂ ସହଜରେ ବୁଝି ଦେଇପାରିବେ। କାରଣ ଭାଗବତ କ'ଣ, ଯଦି ସେଇ ବକ୍ତା ସେ ସେଇଭଳି ରହିଲେ ସେ ସିରିଏଲ୍ ହିସାବରେ ତୁମେ ବୁଝି ଦେଇପାରିବେ। କିନ୍ତୁ ଗୀତାକୁ ବହୁତ ଦେଖିବାକୁ ପଡ଼ିବ, କାରଣ ଭଗବାନଙ୍କର ପୁରା ଡାଇରେକ୍ଟ ବାଣୀ। ଆଉ ଭଗବାନ ଗୋଟେ ବହୁତ ଜଗତକୁ ଏମିତି ଗୋଟେ ଫିଲୋସଫି ଦେଇଛନ୍ତି, ଏଇ ଗୀତା ବାଣୀ ଦ୍ୱାରା ହିଁ ଜଗତର ସମସ୍ତଙ୍କୁ ହିଁ ଶାସନ କରିହେବ, ସମସ୍ତଙ୍କୁ ସବୁ ତତ୍ତ୍ୱକୁ ସ୍ଥାପିତ କରିବେ, ସବୁ ତତ୍ତ୍ୱକୁ ଖଣ୍ଡନ କରିହେବ, ବିରୋଧୀ ତତ୍ତ୍ୱକୁ ଖଣ୍ଡନ କରିହେବ। ପୁଣି କର୍ମକୁ ପଳେଇ ଆସିଲେ। ପୂର୍ବରୁ କ'ଣ କହୁଥିଲେ? ଅଜୋପି ସନ୍ବୟାତ୍ମା, ମୁଁ ପରମ୍ପରାକୁ ସ୍ଥାପନ କଲେ ଚତୁର୍ଥ ଅଧ୍ୟାୟରେ, ପୁଣି କର୍ମକୁ ପଳେଇ ଆସିଲେ। ଆଚାର୍ଯ୍ୟମାନେ ସବୁ ପୁରା ପ୍ରତି ପ୍ରତି ଶ୍ଲୋକକୁ ତାଙ୍କ ସବୁ ପ୍ରକାଶମାନ ଜିନିଷ। ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଦେଇଦେଲେ, ନିଜ ସ୍ୱରୂପକୁ ପ୍ରକାଶ କଲେ, ଆଉ ସାମ୍ବନ୍ଧିକ ତତ୍ତ୍ୱ ସ୍ପଷ୍ଟ ରୂପରେ ବୋଲିଲେ। ସାମ୍ବନ୍ଧିକ ତତ୍ତ୍ୱ ମାନେ ଭଗବାନଙ୍କର ସମ୍ବନ୍ଧ ତତ୍ତ୍ୱ ମାନେ କେମିତି, ମୁଁ କେମିତି ଆସେ, ଏଠି କ'ଣ କାର୍ଯ୍ୟ କରେ, କେମିତି ଉଦ୍ଧାର କରେ। ଯେମିତି ଶ୍ଲୋକ ଗୁଡ଼ିଏ ଲାଗିଲା ନା କ'ଣ, ପରିତ୍ରାଣାୟ ସାଧୁନାମ ବିନାଶାୟ ଦୁଷ୍କୃତ, ତା ପରବର୍ତ୍ତୀ ଶ୍ଲୋକ ବିତରାଗ ଭୟକ୍ରୋଧ, ଯେତିକି କହିଲେ ସାମ୍ବନ୍ଧିକ ତତ୍ତ୍ୱ ସବୁ କହିଲେ। ପୁଣି କହିସାରିକି ପୁଣି କର୍ମତତ୍ତ୍ୱକୁ ପୁଣି ଆସିଲେ ଏ ଶ୍ଲୋକରେ। ହେ ଅର୍ଜୁନ, ମୁଁ ପୂର୍ବରୁ କହିଛି ଯେ କର୍ମତତ୍ତ୍ୱ ଭଲ ରୂପରେ ବୁଝିପାରିଲେ କର୍ମବନ୍ଧନ ଦୂର ହୁଏ। କେଉଁଟା କର୍ମ ଆଉ କେଉଁଟା ଭକ୍ତି, ଯେମିତି ଆମେ ଯଦି ଡିସ୍କ୍ରିମିନେଟ୍ ନ କରିପାରିବା, ସେଇଟା ଆମକୁ ଗୋଟେ କର୍ମବନ୍ଧନ ହେବ। ଗୋଟେ ଘରଟାକୁ କ୍ଲିନ୍ କରିବା, ଗୋଟେ ଘରଟାକୁ ଝାଡ଼ୁ ମାରିବା, ସେଇଟା ହେଉଛି ଗୋଟେ କର୍ମରେ ଗଲା। ଗୋଟେ ମନ୍ଦିରଟାକୁ ଝାଡ଼ୁ ମାରିବା, ସେଇଟା ଭକ୍ତି ହେଲା।
ତେଣୁ ଜଣେ ମନ୍ଦିରଟାକୁ ଝାଡ଼ୁ ମାରୁ, ସେଟାକୁ ସେ କର୍ମ ବୋଲି ଜ୍ଞାନ କରୁଛି, ତାକୁ ତାହେଲେ ତାର କେଉଁ ଫଳ ମିଳିବ? ତ କର୍ମର ଫଳ ମିଳିବନି। ଯେହେତୁ କର୍ମର ଫଳ ଗୋଟେ ଭଗବାନଙ୍କର ମନ୍ଦିରଟାକୁ ଅଜ୍ଞାନରେ ସେ କର୍ମ ଭାବିକି ଝାଡ଼ୁ ମାରୁଛି, ତାକୁ ଗୋଟେ ପୁଣ୍ୟ ମିଳିବ, ଭକ୍ତି ଆଉ ମିଳିବନି। ଭଗବାନ ବାରମ୍ବାର କାହିଁ କର୍ମତତ୍ତ୍ୱଟାକୁ ବୁଝାଉଛନ୍ତି? ସେଥିପାଇଁ ସେ କହୁଛନ୍ତି ଭକ୍ତିବିନୋଦ ଠାକୁର, ମୁଁ କର୍ମତତ୍ତ୍ୱକୁ ତୁମ ଭଲ ଭାବରେ ବୁଝାଉଛି ଏଥିପାଇଁ ଅର୍ଜୁନ, ଯେହେତୁ ତୁମେ କର୍ମ ବନ୍ଧନରେ ଆଉ ପଡ଼ିବ ନାହିଁ। ସେଇ କର୍ମ ପୂର୍ବରୁ ମୁଁ ତୁମକୁ କହିଛି, ଏଇଟା ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ବିକର୍ମ ଓ ଅକର୍ମ ପରିତ୍ୟାଜ୍ୟ। ଏ ବିକର୍ମ ଅକର୍ମ ଅର୍ଥକୁ ଅଲଗା ଅର୍ଥରେ ନେଇଛନ୍ତି, ଭକ୍ତିବିନୋଦ ଠାକୁରଙ୍କ ଅର୍ଥରେ ଆମେ କହିବା। ଏଠି ଅକର୍ମକୁ ଭକ୍ତି ହିସାବରେ ନେଇନାହାନ୍ତି ସେ। ଅକର୍ମ ମାନେ କର୍ମ ନ କରିବା, ବିକର୍ମ ମାନେ ପାପ କର୍ମ କରିବା, କର୍ମ ମାନେ କର୍ମ କରିବା। ଏଠି ଅଶବ୍ଦକୁ ନ ଅର୍ଥରେ ନେଇଛନ୍ତି। କହିଲେ ମୁଁ ପୂର୍ବରୁ ତୁମକୁ ମନା କରିଛି, ବିକର୍ମ ଅକର୍ମ ପରିତ୍ୟାଜ୍ୟ, ପାପ କାମ କରିବନି କି ଅକର୍ମ, ଅକର୍ମ ମାନେ କିଛି ନ କରିକି ବସିବ, ଏଇଟା ପରିତ୍ୟାଜ୍ୟ, ଏଇଟା କରିବନି। ତାହେଲେ ଆଉ କ'ଣ ରହିଲା? ବିକର୍ମ କରିବନି, ଅକର୍ମ କରିବନି, ଆଉ କୋଉଟା ରହିଲା? କର୍ମଟା ରହିଲା। ତାହେଲେ କର୍ମ ତତ୍ତ୍ୱକୁ ବୁଝ, ତତ୍ତ୍ୱକୁ ନ ବୁଝିପାରିଲ ତାହେଲେ ତୁମେ କର୍ମବନ୍ଧନରେ ପଡ଼ିବ। ତାହେଲେ କର୍ମ ହିଁ କେବଳ ଅବସ୍ଥା ଅନୁସାରେ ଗ୍ରାହ୍ୟ, ତୁମର ପୋଜିସନ୍ ହିସାବରେ କର୍ମଟା ହେଉଛି ଗ୍ରାହ୍ୟ। କର୍ମଟା କରିବ, ତୁମେ ଗୃହସ୍ଥ ରହିଲେ ଗୃହସ୍ଥ ହେଇ କର୍ମ କରିବ, ବ୍ରହ୍ମଚାରୀ ରହିଲେ ବ୍ରହ୍ମଚାରୀ କର୍ମ, ସନ୍ନ୍ୟାସୀ ହେଲେ ସନ୍ନ୍ୟାସୀର କର୍ମ କରିବ। ଆଉ ତୁମେ ନିଷ୍କ୍ରିୟ ହେଇପାରିବନି ଆଉ କି ବିକର୍ମ କଲେ ନରକକୁ ଯିବ। ସେଇ କର୍ମ ତିନି ପ୍ରକାର। ପୁଣି କର୍ମଟା କେତେ ପ୍ରକାର ରହିଲା? ପ୍ରଥମେ କ'ଣ କହିଲେ? ବିକର୍ମ, ଅକର୍ମ, କର୍ମ। ବିକର୍ମ ମାନେ ପାପ କର୍ମ, ଏଠି ଅକର୍ମ ମାନେ ନିଷ୍କ୍ରିୟ ହେଇକି ରହିବା, ଆଉ କର୍ମ ମାନେ କର୍ମ କରିବା। ଦୁଇଟା ହେଉଛି ତ୍ୟାଜ୍ୟ। କେଉଁଟା? ବିକର୍ମ, ଅକର୍ମ। ଆଉ କେଉଁଟା ରହିଲା? କର୍ମ। କର୍ମ ପୁଣି ରହିଲା ତିନି ପ୍ରକାର। ସେ କହିଲେ କାକ୍ଷନ୍ତେ କର୍ମଣା ସିଦ୍ଧି। ଏ କର୍ମତତ୍ତ୍ୱ କହୁଛନ୍ତି ନା ବର୍ତ୍ତମାନ। କର୍ମ ତିନି ପ୍ରକାର କ'ଣ ନା? ନିତ୍ୟ କର୍ମ, ନୈମିତ୍ତିକ କର୍ମ, କାମ୍ୟ କର୍ମ। ନିତ୍ୟ କର୍ମ, ଆମର ନିତ୍ୟ କର୍ମଟା କ'ଣ? ସନ୍ଧ୍ୟା ବନ୍ଦନା, ଯେଉଁଟାକ ନିତ୍ୟ, ଯେମିତି ଆମ ଶରୀରର ନିତ୍ୟ କର୍ମ ଗୁଡ଼ାକ ସବୁ ଆମର ନିତ୍ୟ କର୍ମ, ଉପାସନା ଗୋଟେ ନିତ୍ୟ କର୍ମ। ନୈମିତ୍ତିକ କର୍ମ, ନୈମିତ୍ତିକ କର୍ମ ମାନେ ଯେଉଁଗୁଡ଼ିକ ସିଜନାଲ ହିସାବରେ କରିବାକୁ ପଡ଼େ ବା ଉତ୍ସବ ଯେଉଁ ଉତ୍ସବ ସବୁ ହୁଏ, କର୍ମକାଣ୍ଡ ଯେଉଁ ସବୁ ବିଭିନ୍ନ ଉତ୍ସବ ସବୁ ରହିଛି, ନୈମିତ୍ତିକ ଯେଉଁଗୁଡ଼ିକ ସବୁବେଳେ ହୁଏନି, କିନ୍ତୁ ସେଇଟା କରିବା ପାଇଁ କମ୍ପଲସରି ଆସେ। ଆଉ ଗୋଟେ କ'ଣ? କାମ୍ୟ କର୍ମ। ଅକର୍ମ ଓ ବିକର୍ମ ଅପେକ୍ଷା କାମ୍ୟ କର୍ମ ଭଲ। ଏଠି କ'ଣ କହିଲେ? କର୍ମ କେତେ ପ୍ରକାର ରହିଲା? ତିନି ପ୍ରକାର, ନିତ୍ୟକର୍ମ, ନୈମିତ୍ୟ କର୍ମ, କାମ୍ୟ କର୍ମ। ଯିଏ ନିତ୍ୟ ନୈମିତ୍ତିକ କର୍ମ କରିପାରୁନାହାନ୍ତି, ନୈମିତ୍ତିକ କର୍ମଟା ଦେଖୁନା, ଏଇସବୁ ଏଇ ଗଲା ଏବେ ଗୋଟେ କ'ଣ ଆମ ଓଡ଼ିଆରେ ଏଇ ପୁଅ, ବଡ଼ ପୁଅ ପାଇଁ କ'ଣ କରନ୍ତି ଏଇଟା ପ୍ରଥମାଷ୍ଟମୀ, ସେଇ ଶାମ୍ବର ଦଶମୀ ଗୋଟେ ଆସିବ, ଯମକୁ ପୂଜା କରନ୍ତି। ନା କଣ ଭାବିଲେ? ତୁମର ହୁଏନି କି? ହଁ। ଆଉ ସେ ଗୋଟେ ସବୁ କେତେ ସବୁ ଏଇ ସବୁ ଝିଅମାନେ ଖୁଦୁରୁକୁଣୀ ଓଷା, ଯେଉଁଟା ଆମର ଲୌକିକ ଜିନିଷଟା ରହିଛି, ସେଗୁଡ଼ା ନୈମିତ୍ତିକ କର୍ମ ଗୁଡ଼ାକ ସବୁ ରହିଛି। ଆଉ କର୍ମକାଣ୍ଡ ଯେଉଁ ନୈମିତ୍ତିକ କର୍ମ ସବୁ ରହିଛି, ପୂଜା ଉପାସନା ଯାହା ରହିଛି, ସେ କହୁଛନ୍ତି ସେଇଟା କର୍ମ ହେଲା ତିନି ପ୍ରକାର, ନିତ୍ୟ, ନୈମିତ୍ତିକ ଆଉ କାମ୍ୟ। ଅକର୍ମ ଆଉ ବିକର୍ମ ଅପେକ୍ଷା କାମ୍ୟ କର୍ମ ଭଲ। କର୍ମ ବିଲକୁଲ କରିବନି ଆଉ ପାପ କରିବ, ତା ଅପେକ୍ଷା କ'ଣ ବରଂ କାମ୍ୟ କର୍ମ, କାମନା ପାଇଁ କିଛି କର୍ମ କର। କର୍ମ ତତ୍ତ୍ୱକୁ ବୁଝୁଛନ୍ତି ତ? କିଛି ନ କରିବା ପାପ କର୍ମ କରିବା ଅପେକ୍ଷା ବରଂ କାମନା ପାଇଁ କିଛି କର୍ମ କର। ଆଚ୍ଛା, କ'ଣ କାମନା ପାଇଁ କର୍ମ କରିବ? ସେଥିରେ କର୍ମସିଦ୍ଧି ନିମିତ୍ତ ଭୋଗବାସନା ଦ୍ୱାରା ବିନଷ୍ଟ ବିବେକ ମାନବଗଣ ଫଳକାମୀ ହୋଇ ବହୁ ଦେବତାର ଉପାସନା କରନ୍ତି। ମାନେ ବେଦକୁ କେତେ ସୁନ୍ଦର ଭାବରେ ସେ ଭଗବାନ କିଏ ବ୍ୟାସଦେବ କେତେ କୃପଣ ବତ୍ସଳ, ସେ କେତେ ସୁନ୍ଦର ଭାବରେ କରିଛନ୍ତି। ଲୋକଟା ଖାଲି ବସି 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 କ'ଣ କରିବ? ସେ ତ ଖାଲି ତ ବସିପାରିବନି, ଇନ୍ଦ୍ରିୟ ଅଛି। ଖାଲି ବସିବାର ତ ଗୋଟେ ପାପ କରିବ ସିଏ, ସେ ମାନସିକ ପାପ ହଉ ଦୈହିକ ପାପ ହଉ ଗୋଟେ କରିବ। ତାର ବାକି କ'ଣ ରହିଲା ଆଉ? ଅକର୍ମ। ଅକର୍ମ ମାନେ ପାପ, ବିକର୍ମ ହେଲା ପାପ କର୍ମ, ଅକର୍ମ ହେଲା କର୍ମ ନ କରିବା। ତେଣୁ କର୍ମ ହେଲା କେତେ ପ୍ରକାର? ନୈମିତ୍ତିକ କର୍ମ, ନିତ୍ୟ କର୍ମ, ନୈମିତ୍ତିକ କର୍ମ, କାମ୍ୟ କର୍ମ। ସେ କହିଲେ ନା, କାମ୍ୟ କର୍ମଟା ବରଂ ଭଲ। କାହା ଅପେକ୍ଷା? ଅକର୍ମ ଆଉ ବିକର୍ମ ଅପେକ୍ଷା। କେମିତି ଭଲ କହୁଛନ୍ତି?
କାରଣ କାମ୍ୟ କର୍ମରେ ତାର କାମନାଟା ଯେହେତୁ ବହୁତ ପ୍ରବଳ କାମନା ଅଛି, ସେ କ'ଣ କରିବ? କାମନାଟା ପ୍ରବଳ ଥିଲେ ସେ କ'ଣ କରିବ? ସେ ଦେବତାଙ୍କୁ ପୂଜା କରିବ। ଏତେ ଯେଉଁ ଦେବତା ପୂଜା ରଖାଯାଇଛି, ଏଇଟା ଏଥିରେ କୌଣସି ନିନ୍ଦା ଆମେ କରିବା କାହାକୁ ଠିକ୍ ନୁହେଁ। ତାହେଲେ ଯେଉଁମାନଙ୍କର କାମ୍ୟ କର୍ମ ଅଛି, କାମନା ଗୁଡ଼ା ରହିଛି, ଏତେ ପ୍ରକାର ଦେବତା ପୂଜା, ଏତେ ପ୍ରକାର ଯେଉଁ ସବୁ ଦେବାଦେବୀ ଅଛନ୍ତି, ସେ ପୂଜା କରିବେ। ତାଙ୍କର ତ ସୁକୃତି ନାହିଁ, ସେ ତ ଭକ୍ତି କରିପାରିବେନି। ସେମାନେ ସିଧାସଳଖ ଭକ୍ତି କରିପାରିବେନି। ତାଙ୍କ ପାଇଁ ବେଶୀ ଦେବେ ଭଗବାନ ବ୍ୟବସ୍ଥା କରିଛନ୍ତି। ତେଣୁ ତୁମେ କ'ଣ କର? ଅକର୍ମ ବିକର୍ମ ଅପେକ୍ଷା କାମ୍ୟ କର୍ମ ଭଲ। କାରଣ ବିବେକ ନଷ୍ଟ କାମ ଭୋଗ ବାସନା ଦ୍ୱାରା ଯେଉଁମାନଙ୍କର ବିବେକ ନଷ୍ଟ ହୋଇଯାଇଛି, ଆଉ ମାନବଗଣ ଫଳକାମୀ ହୋଇ ବହୁ ଦେବତାର ଉପାସନା କରନ୍ତି। ସେମାନେ ତାଙ୍କର ବିବେକ ନଷ୍ଟ ହୋଇଗଲାଣି, ଆଉ କାମନାରେ ଭୋଗ ବାସନା ତାଙ୍କ ବିବେକଟା ନଷ୍ଟ ହେଇଯାଇଛି। ତେଣୁ ସେ କ'ଣ କରିବେ? ଯାହାର ଭୋଗ ବାସନା ବିବେକ ନଷ୍ଟ ହୁଏ, ତାଙ୍କୁ ଭଗବାନ ଭଲ ଲାଗିବ ନା? ସେ ଭଗବାନଙ୍କ ପାଖକୁ ଆସିଲେ ମାଗି ବି ପାରିବେନି, ଏତେ କାମନା ତାଙ୍କର, ଏତେ କାମନା ଆସିବନି। ଭଗବାନ ଦର୍ଶନ କଲେ ତାଙ୍କୁ ଏତେ କାମନା ଆସିପାରିବନି। ତଦ୍ୱାରା ମନୁଷ୍ୟ ଲୋକ କର୍ମଜ ଫଳ ଅତି ଶୀଘ୍ର ପ୍ରାପ୍ତ ହୁଏ। କ୍ଷିପ୍ରମ ଭବତି ସିଦ୍ଧିಂ ଯଜନ୍ତି ପ୍ରହି ମାନୁଷ୍ୟ ଲୋକେ। ସେଇଟା ଭକ୍ତିବିନୋଦ ଠାକୁର ଲେଖୁଛନ୍ତି। ବହୁ ଦେବତାର ଉପାସନା କରନ୍ତି ସେତୁ, ସେଥିପାଇଁ ମନୁଷ୍ୟ ଏ କାମ୍ୟ କର୍ମ କରୁଥିବା ଲୋକ ଭଲ, ବହୁ ଦେବତାର ଉପାସନା କରନ୍ତି। ଏ ମନୁଷ୍ୟ ଲୋକ କର୍ମଫଳ ପ୍ରତି ଅତି ଶୀଘ୍ର ସିଦ୍ଧି ହୁଏ। ଏଇ ନଶ୍ୱର ସଂସାରର ଉନ୍ନତି କାମନାର ମନୁଷ୍ୟଗଣ ଯେ ସକଳ କର୍ମ କରନ୍ତି, ସେଥିରେ ସେଇ ସେଇ କର୍ମଫଳଦାତା କ୍ଷୁଦ୍ର କ୍ଷୁଦ୍ର ଦେବତାଗଣ ସନ୍ତୁଷ୍ଟ ହୋଇ ଶୀଘ୍ର ଫଳ ପ୍ରଦାନ କରନ୍ତି। ଆଉ କ୍ଷୁଦ୍ର କ୍ଷୁଦ୍ର ଫଳ ଗୁଡ଼ା ଦେବେ ଆଉ ଦେବତାମାନେ, ଆଉ ତାଙ୍କୁ ଭଗବାନ ସେମାନେ ରଖିଛନ୍ତି, ସବୁ ଡିପାର୍ଟମେଣ୍ଟ ସବୁ ପ୍ରକାର ରହିଛି। ଆଉ ସବୁ ପ୍ରକାର ଲୋକ କ'ଣ ଏଟା ଏବେ କ'ଣ ଗୋଟେ ଖାଉଛନ୍ତି ମୁଁ ଭାବିଲି, ଛୁଆମାନେ ଖାଉନାହାନ୍ତି ନା ଏବେ? ଆଗରୁ କ'ଣ ଖାଉଥିଲେ ନିଶାରେ? ହଁ, ଦୁକ୍ତା ଦୁକ୍ତା କୁହନ୍ତି ନା, ଧୂଆଁ ପତ୍ର, ଏଡ଼େ ଏଡ଼େ ବଡ଼ ଧୂଆଁ ପତ୍ର ଖାଉଥିଲେ। ତା ଆଗରୁ ନାସ, ଗୋଟେ ନାସ ଡବା ସବୁ ନାସ କୁହନ୍ତି ନା, କ'ଣ କୁହନ୍ତି ବାବୁ ଜାଣିଛ ବାବୁଲୁ? ଏ ଥଣ୍ଡା ହେଲେ କହିବେ ତାକୁ ନାସ, ତାକୁ ଶୁଖେଇ ଦିଅ, ଦିଅ ନାସ। ଦେଖ, ନାସ ବର୍ତ୍ତମାନ ଅଛନ୍ତି ନା ନାହିଁ? ନାହାନ୍ତି। ମୁଁ ଏ ଯିଏ ଆସୁଛି ଏ ଲୋକଟା, ମୁଁ ତାକୁ ଦେଖିଛି ଖାଏ। ଖଇନି ଖାଇବା ଲୋକ ଅଛନ୍ତି ନା ନାହିଁ? ଦୋକ୍ତା ଖାଇବା ଲୋକ ଅଛନ୍ତି ନା ନାହିଁ? ପାନ ଖାଇବା ଲୋକ, ସିଗାରେଟ୍ ଖାଇବା ଲୋକ, ସବୁ ପ୍ରକାର ଲୋକ ସଂସାରରେ ରହିବେ। ନିଶା ସେଇଭଳିଆ ଆସେ ତାଙ୍କୁ ସେଇଭଳିଆ ଅଫିମ। ଅଫିମ କାହିଁ ମୁଁ ଜାଣିପାରୁନି। ଆମେ ଗାଁ ଗହଳିରେ ରହୁଛୁ, କୋଉ ଜାଣିବୁ? ଯିଏ ଆଉ କିଛି କୋଉ ନିଶା ଖାଇବନି, ବୁଝିପାରୁଛ ତ? ଅଫିମ କାହାକୁ ଦିଆଯାଏ ଜାଣିଛ ନା? ନେଉଳମାନଙ୍କୁ ଦିଆଯାଏ। ଏଇ ଯେଉଁ ମନେଇବ, ପଶୁ ପକ୍ଷୀ ମନେଇବ, କୁକୁର ହଉ, ପଶୁ ପକ୍ଷୀ ମନେଇବ ଯଦି, ଶୁଆ ହଉ, ଯେକୌଣସି ପକ୍ଷୀକି ତୁମେ ତା ଅଫିମ ପାଣି ଦେଇଦେବ। ଆଉ ଛୁଆଟୁ ସବୁ ଶୁଣୁଛୁ, ମନେ ଅଛି। ତୁମେ କ'ଣ ବୁଢ଼ା, 80 ବର୍ଷ ହେଲା, କିଛି କୋଉଠି ଚୁଟି କିନ ଅଫିମ ପାଣି ଖାଇଲେ କ'ଣ ହେବ? ସିଏ ସେ ଯୁଆଡ଼େ ଥିବ, ଏଇ ଯେଉଁ ପାରା ଚିଠି ନେଇକି ଯାଏ, କାହିଁକି ଚିଠି ନେଇଯାଏ କହିଲ ମୀନା ପ୍ରଭୁ? ଏଇ ଯେଉଁ ବ୍ରିଟିଶ ଅମଳରେ ପାରା ଯେଉଁ ନେଇଯାଏ ଚିଠି, ତା କ'ଣ ଗୋଡ଼ରେ ଲଗା ହେଇଥିବ, ଗୋଡ଼ର ରିଙ୍ଗ ଲଗା ହେଇ ତା ଯେଉଁ କେମିତି ନେଇକି ଯାଏ ସେ ପାରା? ଅଫିମ ଥାନା ମାନଙ୍କର ଅଫିମ ପାଣି ରହିଥିବ, ସେ ଦେଖିବ ସବୁ ଥାନା ମାନଙ୍କରେ ଆଗରୁ ଥିଲା ପାରା ମାନଙ୍କ ପାଇଁ ପାଣି ରଖା ହେଇଛି, ସେଇଟା ଅଫିମ ପାଣି। ସିଏ ଆଉ କୋଉଠି ପାଣି ପିଇବନି, ସିଏ ତ ଏଇଠି ପିଇଲେ ସେଠି ଯାଇ ପହଞ୍ଚି ପାଣି ପିଇବ ଆଉ। ଆଉ ଲୋକ କ'ଣ ବୁଝନ୍ତି ପାରା ଚିଠି ବୋହୁଛି, କ'ଣ ତାର କ'ଣ ଅଫିମ ଦିଆଯାଏ। ଏ ନେଉଳ ଗୁଡ଼ାକୁ ଅଫିମ, ସେ ମାଛ ଗୋଟେ ମାଛକୁ ଆଣି ଗୋଟେ ଟିକେ ଦାନ୍ତ ଲଗେଇବେନି, ଗୋଟେ ଦାନ୍ତ ଲଗେଇବେନି, ମାଛକୁ ଧରିକି ସବୁ ଆଣିବେ, ଆଣିକି ସମୁଦ୍ରରେ ପକେଇବେ। ମାଲିକ ଯା ସେ ଖାଲି କହୁଥିବ ମୋତେ ଦିଅ, ସେ ଠିଆ ହେଇ ପଡ଼ିବ। ମୁଁ ଛୁଆଟିବେଳୁ ସବୁ ବସିକି ସବୁ ଗାଁ ଲୋକ ସବୁ କଥାବାର୍ତ୍ତା ହେବେ, ମୁଁ ଶୁଣିବି। ଆଉ ଗୋଟେ ରଖିଛି ଗୋଟେ ନେଉଳ, ଏମିତି ତା ବେକରେ ଘଣ୍ଟି ବାଜିଛି, ସେ ଯୁଆଡ଼େ ଯିବ ଝୁମୁରୁ ଝୁମୁରି ମାଛ ଧରିକି ଆଣିବ। ବର୍ଷା ଦିନରେ ସବୁ ଉଠି ପଡ଼ନ୍ତି ମାଛମାନେ, ତାକୁ ଧରିକି ଆଣିବ, ଟିକେ ଦାନ୍ତ ବି ମାରିବନି, ତାକୁ ଏମିତି କାଇଦା ଧରିଥିବ, ଆଣି ମାଲିକ କତିରେ ଥୋଇବ। କହିବ ନାଇଁ ଯା, ତାକୁ ହାତ ଯା, ସେ ବୁଝିଦେବ। 5ଟା 6ଟା ଆଣିଲେ ପୁଣି ଟିକେ ପାଣି ପିଇଦେବ, ତାହେଲେ ସେ ତାର ଫୁଟି ଆସିଗଲା, ପୁଣି ଦୌଡ଼ିଲା। ସଂସାରରେ ସବୁ ପ୍ରକାର ଲୋକ ରହିବେ। ସେଭଳିଆ ଏଇ ଜଗତରେ ସବୁ ପ୍ରକାର ଦେବା ଦେବୀ ପୂଜା ଉପାସନା କର୍ମକାଣ୍ଡ ସବୁ ଚାଲିବ। ତାଙ୍କ ତ କାମନା ବି ରହିଛନ୍ତି, ଆଉ ସେଇଟା ଭଗବାନ କର୍ମକାଣ୍ଡ ସେଥିପାଇଁ କରୁଛନ୍ତି। ଆଉ ସମସ୍ତେ କ'ଣ ଶୁଦ୍ଧ ହେଇକି ଜଗତକୁ କିଏ ଯିବା ପାଇଁ ଚାହୁଁଛନ୍ତି ନା କ'ଣ? ଭଜନ କରିବା ପଥକୁ ଆସିକି ଲୋକ ଯଦି ଭଗବାନଙ୍କ ପାଖକୁ ଯିବା ପାଇଁ ଚାହୁଁନି, ଆଉ ସାଧାରଣ ଲୋକ ଗୋଟେ ଭଗବାନ ପାଖକୁ ଯିବା ପାଇଁ କିଏ ଚାହିଁବ? ସାଧାରଣ ଲୋକ କ'ଣ ଚାହିଁବ? ମରିଗଲେ କଷ୍ଟ ଲାଗିଲେ ଲୋକ ଖାଲି ଏତିକି କହିବେ ମରିଗଲେ ସରିଲା, ମରିଯିବାଟା ଭଲ। ଆଉ ଏତିକି କହିବେ ନା, ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ଯେ ମରିଗଲେ ଯେ ଜନ୍ମ ହେବ ଏଇଟା ଆଉ ମଣିଷ ବିଚାର କରିବନି। ଭଗବାନ ପାଖକୁ ଯିବାଟା କେହି ଚାହାନ୍ତିନି। ଏଇ ଯେଉଁ କର୍ମକାଣ୍ଡ ପୁଣି କର୍ମତତ୍ତ୍ୱ କର୍ମଣା ସିଦ୍ଧି ଯଜନ୍ତି ଦେବତା, ପୁଣି ପଳେଇ ଆସିବେ ଚତୁର୍ବର୍ଣ୍ଣମୟ ସୃଷ୍ଟ, ପୁଣି କର୍ମତତ୍ତ୍ୱକୁ ଆସିବେ। କେମିତି ତୁମେ ନିଷ୍କାମ କର୍ମ କରିକି କର୍ମ ବନ୍ଧନରେ ପଡ଼ନା। ଇନ୍ଦ୍ରିୟ ସୁଖ ପାଇଁ କାମ୍ୟ କର୍ମ କରିକି ତୁମେ ଭୋଗ ବାସନାରେ ଦେବତାମାନଙ୍କୁ ପୂଜା କରିକି ତୁମେ ଆଉ କାମ୍ୟ କର୍ମରେ ପଡ଼ନା। ମୋ ପାଇଁ ତୁମେ କର୍ମ କର, ନିଷ୍କାମ କର୍ମ କରିକି। ସେ ନିଷ୍କାମ କର୍ମଟା ଭକ୍ତି ହେବ। ପ୍ରଭୁଙ୍କ ପାଇଁ ଯେଉଁ ଆମେ କର୍ମ କରିବା, ଫୁଲ ତୋଳିବା, ଝାଡ଼ୁ ମାରିବା, ବାସନ। ଆଗରୁ କେଉଁ ମଠରେ ଗୋଟେ ପ୍ରଚାର ପ୍ରିଚିଂ ଯେଉଁ ତୁମେ କହୁଛ, ମୋତେ ପାଠ ପଢ଼ଉଛ, କେଉଁଠି କିଏ କେଉଁ ବାବା ଯାଇ ପ୍ରିଚିଂ କରୁଥିଲା? ସବୁ ସେବା କରୁଥିଲେ। ପ୍ରଚାର ମୁଁ ମନା କରୁନା, ତୁମେ ତ ଏଇଟା ଶିଖିନ, ତୁମେ ନିଷ୍କାମ କର୍ମଟା ଶିଖିନ। ତୁମେ ପ୍ରଚାର କଲା ପରେ ସେଠି ତୁମ ସକାମ ବୁଦ୍ଧିଟା ଆସିବ। ସେ ଟଙ୍କା ପଇସା ଆଣିବ, ଯେଉଁ ଯାହା ଫଲର ତିଆରି କରିବ, ଯାହା କରିବ, ତ କହିବା ଏଇଟା ସବୁ ମୋର। ଫାଇଟିଂ ଲାଗିବ, ଏନଭିୟସନେସ୍ ଆସିବ, ଗ୍ରୁପିଜିମ୍ କରିବ। କାରଣ ଏଇଟା ତୁମେ ତ ଜାଣିନ ସକାମ କ'ଣ ନିଷ୍କାମ କ'ଣ। ଭଗବତ କର୍ମ ସେବା ଗୁଡ଼ା ଜାଣିବା ଦରକାର। ଏଇଟା ନିଷ୍କାମ ଭାବରେ କର, ଚିତ୍ତଶୁଦ୍ଧି ହେବ। କାଲି ତୁମର କାଲି ଲକ୍ଷ ଶିଷ୍ୟ ହେଲେ ବି ତୁମେ ଆଣିକି ଦେଇଦେବ କାହା ପାଖରେ? ପ୍ରଭୁ ଇଏ କୃଷ୍ଣ ଆପଣଙ୍କ ସେବାରେ ଲାଗନ୍ତୁ। କରୋଡ଼ ଟଙ୍କା ମିଳିଲେ ବି ଆପଣଙ୍କର। ଯେ ନିଷ୍କାମତା ଶିଖିନି ସେ ପ୍ରଚାର କଲେ ବି ଠକିବ। ଯେଉଁଠି ଯେଉଁଠି ରହିବେ, ପ୍ରଚାର କରୁ ଯେଉଁଠି ରହୁଛି, ତାର ନିଷ୍କାମତା ଆସିନି। ଆଉ ନିଷ୍କାମତା ଅର୍ଥ ହେଉଛି ସବୁ ଯାହା ଅଛି ସବୁ କୃଷ୍ଣଙ୍କର, ମୁଁ ବି କୃଷ୍ଣଙ୍କର, ଯାହା ସବୁ କୃଷ୍ଣଙ୍କର। ମୋର ଯେତିକି ଦରକାର ମୁଁ ମିନିମମରେ ମୋର ବଡି କୃଷ୍ଣଙ୍କ ସର୍ଭିସ୍ ପାଇଁ ଯେତିକି ଦରକାର ମୁଁ ସେତିକି ଚଳିବି। ଏନ୍ଜୟମେଣ୍ଟର କିଛି ସ୍ପିରିଟ୍ ରହିବନି। ଭଲ ଖାଇ ଭଲ ପିନ୍ଧିବି ଏସବୁ ଜିନିଷ ରହିଲେ ତୁମେ କେବେ କୃଷ୍ଣଙ୍କୁ ସୁଖ କରିପାରିବନି କି କୃଷ୍ଣଙ୍କୁ ସୁଖ ଛାଡ଼, ଏଣ୍ଟାଙ୍ଗଲମେଣ୍ଟ ଯେଉଁ କର୍ମ ବନ୍ଧନରୁ ବାହାରି ପାରିବନି। ଭଗବାନ ପୁଣି କର୍ମ ତତ୍ତ୍ୱକୁ ଏଇଠି ଏଇ ଅଧ୍ୟାୟକୁ ଲଗେଇ ଲଗେଇ ଚତୁର୍ଥ ନେବେ, ପଞ୍ଚମ ନେବେ, ଷଷ୍ଠ ଯାଇ ଛିଡ଼େଇବେ, ପୁଣି ସପ୍ତମ ଅଧ୍ୟାୟ ଆରମ୍ଭ ହେବ ଜ୍ଞାନ ଏ ଭକ୍ତି। ହରେ କୃଷ୍ଣ। ଜୟ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। ହରେ କୃଷ୍ଣ।